ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ଅଧ୍ୟାୟର, ସୁନ୍ଦର ସନ୍ଧ୍ୟାର ସୁନ୍ଦର ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଏପିସୋଡ ନମ୍ବର 210, 210ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି, ସାଧନାର ପଥ 96। ଆଉ ତିନୋଟି ଏପିସୋଡ ପରେ ସାଧନାର ପଥ ମଧ୍ୟ ସେଣ୍ଟେନାରୀ ସେଲିବ୍ରେସନ ଚାଲିବ ଆପଣଙ୍କର। ଯାହା ହଉ, ସାଧନାର ପଥ 210ତମ ଅଧ୍ୟାୟରେ, ସାଧନାର ପଥ 96, 96ତମ ଭାଗରେ ଆମେ ଆରମ୍ଭ କରିବା। Love is universal, love is always universal. ଯୋଉ ବିଶ୍ୱ ପ୍ରେମ, ୟୁନିଭର୍ସାଲ ଲଭ୍, ବିଶ୍ୱଜନୀନ ପ୍ରେମ ସବୁବେଳେ ବିଶ୍ୱମୟ। Universal love is always universal. ତାରି ଉପରେ ଆମେ ସାମାନ୍ୟ ଆଲୋଚନା କରିବାର ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Universal love is always universal." ତା ସାଙ୍ଗରେ ସାଙ୍ଗେ ସାଙ୍ଗେ କମ୍ପେୟାର କରୁଛନ୍ତି, "Psychic love can individualize itself." ଚୈତ୍ୟ ପ୍ରେମ ଇଣ୍ଡିଭିଜୁଆଲାଇଜ, ନିଜକୁ ବ୍ୟକ୍ତି କେନ୍ଦ୍ରିକ କରିଦେଇପାରେ, ଇଣ୍ଡିଭିଜୁଆଲାଇଜ କରିପାରେ, କିନ୍ତୁ ୟୁନିଭର୍ସାଲ ଲଭ୍ଟା ସବୁବେଳେ ୟୁନିଭର୍ସାଲ, ସେ କେବେ ପର୍ସନାଲ ଇଣ୍ଡିଭିଜୁଆଲ ହବ ନାହିଁ। ତାପରେ କହୁଛନ୍ତି, The love that belongs to the spiritual planes is of different kind. ଆଧ୍ୟାତ୍ମ ଜଗତର ଯୋଉ ପ୍ରେମ କଥା କହୁଛନ୍ତି, ସେ ହଉଛନ୍ତି different kind. The psychic has its own personal love. ଚୈତ୍ୟ ସତ୍ତାର ପର୍ସନାଲ ଲଭ୍, ଭକ୍ତି, ସରେଣ୍ଡର। ଚୈତ୍ୟ ସତ୍ତାର କଣ ଅଛି ନା ଲଭ୍ ଅଛି, ଭକ୍ତି ଅଛି ଆଉ ସରେଣ୍ଡର, ସମର୍ପଣ ଭାବ ଅଛି। Love in the higher or spiritual mind, ଯେତେବେଳେ ଉଚ୍ଚତର ମାଇଣ୍ଡ ବା ସ୍ପିରିଚୁଆଲ ମାଇଣ୍ଡକୁ ଚାଲିଗଲେ, is more universal and impersonal. ଏଠି ପର୍ସନାଲ ହେଇଯାଉଛି ସାଇକିକରେ, ଯୋଉ ଆମେ ବର୍ତ୍ତମାନ ପଢିଲୁ ଇଣ୍ଡିଭିଜୁଆଲାଇଜ, ପର୍ସନାଲ ଯୋଉ ଜିନିଷ ହଉଛି, କିନ୍ତୁ ଚୈତ୍ୟ ସତ୍ତା ଭିତରକୁ ଚାଲିଗଲେ ସିଏ କଣ ହବ? ସ୍ପିରିଚୁଆଲ ଆଉ ମାଇଣ୍ଡ ଭିତରକୁ, ହାୟର ମାଇଣ୍ଡକୁ ସ୍ପିରିଚୁଆଲ ମାଇଣ୍ଡକୁ ଗଲେ ସେ ୟୁନିଭର୍ସାଲ ହେଇଯିବ, ପର୍ସନାଲ ହେଇଯିବ। The two must go together to make the highest divine love. ତେଣୁ ଏଇ ଯୋଉ ଆପଣ ଦି ପ୍ରକାର ପ୍ରେମ କଥା କହିଲେ, ଗୋଟେ ସାଇକିକ ଲଭ୍ ଆଉ ଗୋଟେ ହଉଛି ଯୋଉ ୟୁନିଭର୍ସାଲ ଲଭ୍, ଯୋଉ ଦିଟା, ସେ ଦିଟା ଯାକ ଏକା ସାଙ୍ଗରେ ଯିବା ଦରକାର to get the highest divine love. ତାପରଟା ହଉଛି କଣ? ଇଏ ହଉଛି ଗୋଟେ ଗୋଟେ ସ୍ତରର, କିନ୍ତୁ ମିଶିବାକୁ ପଡିବ। ତାପରେ ଆଉ ଗୋଟେ ଜିନିଷ ହଉଛି, cosmic love depends upon the realization of one self, oneness of self. Cosmic self love ହଉଛି କଣ? ନିର୍ଭର କରୁଛି ରିଅଲାଇଜେସନ, ଅନୁଭୂତି, realization of oneness of self with all, ସମସ୍ତଙ୍କ ସହିତ ଏକାନ୍ତୀକରଣ, ରିଅଲାଇଜେସନ, ଏଇ ଅନୁଭୂତି ଆସିବ। ୱାନନେସ୍ ଅଫ ସେଲ୍ଫ, ଏକତ୍ରୀକରଣ, ୱିଥ୍ ଅଲ୍, ସମସ୍ତଙ୍କ ସହିତ, କସ୍ମସ୍ ଭିତରେ ଆପଣ କସ୍ମିକ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ କସ୍ମିକ ଫିଲିଂ ଯୋଉ ଇଏ ଅଛି, କସ୍ମିକ କନସିୟସନେସର ଯୋଉ ଫିଲିଂ ଉପରେ ଆମର କେମିତି ଅନୁଭୂତି, ରିଅଲାଇଜେସନ ଅଫ କସ୍ମିକ କନସିୟସନେସ ଉପରେ ଆମେ ଆଲୋଚନା କରିଥିଲେ। ତେଣୁ କହୁଛନ୍ତି କଣ? Cosmic love depends upon the realization of oneness of self with all, ସମସ୍ତଙ୍କ ସହିତ ତାଙ୍କର ରିଅଲାଇଜେସନ। କିନ୍ତୁ psychic love or feeling for all can exist without realization. Psychic ଲଭ୍ରେ ରିଅଲାଇଜେସନ ଆବଶ୍ୟକତା ନାହିଁ, କସ୍ମିକ ଲଭ୍ରେ ନିଶ୍ଚିତ ଭାବରେ ରିଅଲାଇଜେସନଟା ଦରକାର। ତାପରେ ପୁଣି କହୁଛନ୍ତି, ଦ ଇଣ୍ଟୁଇଟିଭ ଅର୍ ଓଭର ମାଇଣ୍ଡ, ବିଭିନ୍ନ ପ୍ରକାର ହାୟର ମାଇଣ୍ଡ, ସ୍ପିରିଚୁଆଲ ମାଇଣ୍ଡର ବିଭିନ୍ନ ସ୍ତର ଶୁଣି ଜାଣିଛନ୍ତି, higher mind, illumined mind, intuitive mind, over mind, ତାପରେ ସୁପର ମାଇଣ୍ଡ ଆରମ୍ଭ ହବ। ତେଣୁ କହୁଛନ୍ତି, intuitive or over mind are more open to the truth of the divine love. ଯେତେ ଉପରକୁ ଯାଉଥିବେ, ସେ ଡିଭାଇନ ଲଭ୍ ଆଡ଼କୁ ସେତେ ଉନ୍ମିଳିତ ହଉଥିବ, କାରଣ ସେଇଠୁ ଆସିକିରି ପରଭର୍ସନ ମନେ କରନ୍ତୁ, ମାନେ ଯେତେ ତଳକୁ ଖସି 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 ଖସିକିରି ହ୍ୟୁମାନ ଲଭରେ ପରିଣତ ହେଇଗଲା। Perverted passion, ignorance, sex, attachment, desire, ଆରି ଭିତରେ ପରିଣତ ହେଇଗଲା। ଯେତେବେଳେ ଉପରକୁ ଯିବ, ସେଗୁଡ଼ା ଧୀରେ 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 କମି କମି ଯିବ, ସେଗୁଡ଼ା ସବୁ ହେଇକିରି ପ୍ୟୁରିଟି ବେଶୀ ବେଶୀ ଆସିବ। ତେଣୁ ଇଣ୍ଟୁଇଟିଭ ମାଇଣ୍ଡ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଚାଲିଗଲା ବେଳକୁ more open to the truth of the divine love. ତେଣୁ କଣ କରିବେ? ଧୀରେ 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 ଡିଭାଇନ ଲଭ୍ ଆଡ଼କୁ ଓପନକୁ ଖୋଲି ଖୋଲି ଯାଉଥିବେ, କାରଣ ସେଠୁ ଆସିକିରି ଶେଷରେ ପହଞ୍ଚିଲା ବେଳକୁ ପରଭର୍ଟ ହେଇଯାଉଛି। ଯେତେବେଳେ ଉପରକୁ ଯିବେ, ପରଭର୍ସନଟା ଗୁଡ଼ା ଧୀରେ ଧୀରେ ଖସି ଯାଇକିରି ଉପରକୁ ମାନେ ଇଏ ଯିବେ। ସ୍କୁଲରେ ଯେତେବେଳେ ପାଠ ପଢିଥିବେ, ସେତେବେଳେ ଦେଖିଥିବେ ଏକଦମ ମାନେ ପଣ ପଣ ପିଲା, ଶହ ଶହ ହଜାର ହଜାର। ତାପରେ ଦେଖିଲା ବେଳକୁ ଯେତେବେଳେ ପିଲା କଲେଜକୁ ଯିବେ, 128, ସାଇନ୍ସରେ 128 ପିଲା ହେଇଥିବେ। ଏବେ ଅବଶ୍ୟ କଲେଜ ଫଲେଜ ବଢିଗଲାଣି, ପିଲା ଆଡମିସନ ନେଉନାହାନ୍ତି। 128। ତାପରେ ଯେତେବେଳେ ଉପରକୁ ଚାଲିଯିବେ, 128 ଆପଣଙ୍କର ଚାରିପଟେ ଯୋଉ 128 ଲେଖା ହିସାବ କରିକି ଆସିଲା ବେଳକୁ, ସ୍କୁଲ ଯଦି ଚାରିପଟେ ଓଡ଼ିଶା, ଓଡ଼ିଶା ବାହାର ହିସାବ କଲେ କେତେ ପିଲା ହେଲେଣି ସ୍କୁଲର ସୀମିତ। ଏବେ ସିନା କଲେଜ, ପ୍ରାଇଭେଟ କଲେଜ ଖୋଲିଗଲା, ନଚେତ ଦେଖୁଛନ୍ତି 128 ନହେଲେ 256 ସିଟ୍ କି ଏଭଳିଆ ଲିମିଟେଡ୍ ସିଟ୍। ତାପରେ ଦେଖିବେ ସବୁ ଯାକ ଆସି ସାରିଲା ପରେ, ସବୁ କଲେଜ ଗୁଡାକ ବାଛି ଦେଇ ସାରିଲା ପରେ, ସେଥିରୁ ମାତ୍ର ଇଞ୍ଜିନିୟରିଂରେ ଗୋଟେ ବ୍ରାଞ୍ଚରେ 30ଟା ଲେଖା NIT ଥିବ କି IIT ଥିବ, ଏମିତି ସବୁ ସିଟ୍ ରହିଲା। ସେଠୁ ତାପରେ ଯେତେବେଳେ ଏମଟେକ୍ କରିବାକୁ ଯିବେ, ଏତେ ଗୁଡ଼ା କଲେଜରେ ଗୋଟେ ଲିମିଟେଡ୍ ସିଟ୍ ଦେଖିଲା ବେଳକୁ 5ଟା ସିଟ୍, 3ଟା ଥିବ। ସେଭଳିଆ PhD ମଧ୍ୟ, MPhil, PhD, MPhil ତ ଉଠିଗଲାଣି ଏବେ। ତେଣୁ ସେଇଭଳି ଅବସ୍ଥା ଭିତରେ ଯେତେବେଳେ ଉପରକୁ ଯାଉଥିବେ, ସେତେବେଳେ କଣ କରିବ ନା ଇମ୍ପ୍ୟୁରିଟି ଗୁଡା ଖସି ପଡୁଥିବ। ଇମ୍ପ୍ୟୁରିଟି ମାନେ ଯୋଉମାନେ ପାଠଶାଠ ଜାଣିନାହାନ୍ତି, ସେ କାହିଁକି ଯିବେ? ଯୋଉ ଗାଁରେ ଯିଏ ଏଇ ପାଠଶାଠ ନାହିଁ, ଏ ନାହିଁ, ସେ ନାହିଁ, ଚାଷ ବାସ କରୁଛନ୍ତି, କୋଉଠି କଣ ଏପଟ ସେପଟ କରି ଖାଉଛନ୍ତି, ସିଏ ରେଭେନ୍ସା, ବିଜେପି ସ୍ୱପ୍ନ କାହିଁକି ଦେଖିବେ ନା? ତେଣୁ ଏମିତି ଧୀରେ ଧୀରେ ଝଡ଼ି ଝଡ଼ି ହଉଥିବ, ଲାଷ୍ଟକୁ ଦେଖିଲା ବେଳକୁ ମାନେ ବହୁତ ଲିମିଟେଡ ଲୋକ ସେଇ ଯୋଉ ସ୍ପିୟରରେ ଯାଇକରି ପହଞ୍ଚିବେ। ତେଣୁ intuitive or overmind are more open to the truth of divine love and more capable of universalizing love. ତେଣୁ ଯେତେବେଳେ ଧୀରେ ଧୀରେ ହଉଥିବେ, ଆପଣଙ୍କର ଶକ୍ତି ବଢୁଥିବ, ଓପନିଂ ବଢୁଥିବ, ଆସ୍ପିରେସନ ବଢୁଥିବ, ସେତେବେଳେ କଣ ହଉଥିବେ? କାପାବୁଲ ଅଫ ୟୁନିଭର୍ସାଲାଇଜିଂ ଲଭ୍। ପ୍ରେମଟାକୁ କଣ କରିବେ ନା ୟୁନିଭର୍ସାଲାଇଜିଂ ହେଇଯିବେ। ସେ ଯୋଉ ଆପଣ ଯୋଉ କାହାଣୀ ଆପଣଙ୍କୁ ଯୋଉ କୁହାଯାଏ, ମାଙ୍କ କଥା କୁହାଯାଏ, ଦି ଜଣ ଆସିକରି ପହଞ୍ଚୁଛନ୍ତି, ମା ଆମେ ପରସ୍ପରକୁ ଭଲ ପାଉଛୁ। ଆଉ ମା କହିବେ କଣ ଆଶ୍ରମ ହେଇଛି ଆସିକରି ଭଲ ପାଇବା ପାଇଁ ଏଇ ସବୁ ଜିନିଷ କହିବେ? ତେଣୁ କିନ୍ତୁ ମାଙ୍କର ସେ ତ ମା, ସିଏ ତ ଆଉ ତମକୁ କହିପାରିବେନି। ତେଣୁ ଗୋଟେ ଜିନିଷ କହିଲେ ୟୁନିଭର୍ସାଲାଇଜ ଲଭ୍, ଭଲ ପାଇବା ଭଲ ଯେ ୟୁନିଭର୍ସାଲାଇଜ ଲଭ୍ ମାନେ ସମସ୍ତଙ୍କୁ ଭଲ ପାଅ, ଗଛ ପତ୍ର ନଦୀ ସମୁଦ୍ର ଜଙ୍ଗଲ ଯେତେ ଅଛନ୍ତି ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କର। ତେଣୁ ତାପରେ ଇଣ୍ଡିଭିଜୁଆଲାଇଜେସନଟା ସେଠି ଯଦି ସେ ପରିବର୍ତ୍ତନ ହେଇଯାଇଥାନ୍ତେ, ତାହେଲେ ଇଣ୍ଡିଭିଜୁଆଲ ଲଭ୍ଟା ୟୁନିଭର୍ସାଲ ଲଭ୍ ହେଇଗଲା। ଯଦି ନ ହେଇଥାନ୍ତେ, ଛାଡ଼ି ଦେଇକରି ପଳେଇଲେ, ଇଣ୍ଡିଭିଜୁଆଲ ଆହୁରି କମି ଯାଇଥାନ୍ତେ, ଘର ପରେ ଛାଡ଼ି ଦେଇକି ତାଙ୍କେ ସେ କଣ କଣ କରିବେ। ଆଉ more capable of universalizing love than the mind ordinary is. ଯୋଉଟା ମନ ଭିତରେ ରହିଛି, ମନ ଯାହା ଅର୍ଡିନାରୀ କରେ, ଇଣ୍ଡିଭିଜୁଆଲାଇଜ, ପର୍ସନାଲାଇଜ, ଇଗୋ ସେଣ୍ଟ୍ରିକ, ଯୋଉ ହ୍ୟୁମାନ ଇଏ ଯୋଉ ତା ନ ହେଇକିରି ସେ କଣ କରୁଥିବ, ୟୁନିଭର୍ସାଲାଇଜ, ଅଧିକ ୟୁନିଭର୍ସାଲାଇଜ ହବ। ଯେତେ ନିଜକୁ ଓପନ କରିବେ, ଯେତେ ଡିଭାଇନ ଲଭ୍ ଆଡକୁ ଖୋଲିବେ, ସ୍ପିରିଚୁଆଲି ଯେତେ ଅଧିକା ଯିବେ, ସ୍ପିରିଚୁଆଲ ଲେବୁଲରେ ଯେତେ ଅଧିକା ଯିବେ, ସେତେବେଳେ କଣ ହବ ନା ୟୁନିଭର୍ସାଲାଇଜେସନ ଆସିବ। ତେଣୁ ୟୁନିଭର୍ସାଲାଇଜେସନର ଲାଭ ହଉଛି କଣ ନା ଇଏ ହଉଛି କଣ, କେମିତି ଜାଣିବେ ନା ମାଇଣ୍ଡର କିଛି ସେଠି କାମ କରିବ ନାହିଁ। ଇଗୋ ମାଇଣ୍ଡ ଇଆଡୁ ସେଆଡୁ ତାର କିଛି ସ୍ଥାନ ନଥାଏ। Love there is also more calm and in its intensity. ସେତେବେଳେ ଦେଖିବ ପ୍ରେମଟା ଭାଉଲେଣ୍ଟ ନ ହେଇକିରି ଧୀରେ ଧୀରେ କାମ୍ ହେଇଯିବ। ଆପଣ କହିବେ ମୁଁ କଣ ସେଇଭଳିଆ ହେଲି ନାହିଁ କି ନା କଣ, କେମିତି କଣ ହେଲୁ? ଗୋଟେ ଉଦାହରଣ କର, କଣ କରିବୁ ନା ଯେମିତି ଆପଣଙ୍କୁ ଯେମିତି କହିଲେ ହେଇ ମାନେ ସେ ଯେମିତି ଆପଣଙ୍କୁ ସେ ଷ୍ଟୋରି କୁହାଯାଏ, ଦୁନିଆରେ କିଏ ତା ସ୍ତ୍ରୀ କି ଡରେ, ଯୋଉ ଏ ଯୋଉ କାହାଣୀ ଆପଣଙ୍କ ଆସିକରି କହୁଛନ୍ତି। ରାଜା ଦିନେ କହିଲେ ନା ସବୁ ଯାକ କେବଳ ଯୋଉଠି ସମସ୍ତଙ୍କ ଘର ଅଛି ତ ଏଇସବୁ ପ୍ରୋବ୍ଲେମ ତ ଅଛି। ତେଣୁ ତାକୁ କଣ କେମିତି କରିବ? ସମସ୍ତଙ୍କୁ ଡକା ହେଲା ଗୋଟେ ଦିନ, ତାକୁ ପଚାର ତମ ସ୍ତ୍ରୀକୁ କିଏ ନ ଡରେ ହାତ ଟେକିଲ, କି ମାନେ କିଏ ଡରେ ସିଏ ହାତ ଟେକିଲ? ସମସ୍ତେ ହାତ ଟେକିଦେଲେ, ଗୋଟିଏ ଲୋକ ହାତ ଟେକିଲାନି। ସେଠୁ ତାପରେ ଖୁସି ହେଲେ, କହିଲେ ଯାହା ହଉ ରାଜ୍ୟରେ ତ ଗୋଟାଏ ଲୋକ ଅଛି ଅନ୍ତତଃ ସ୍ତ୍ରୀକୁ ଭୟ କରୁନି। ଆଉ ସେଠୁ ତାପରେ ସେଠୁ କଣ ତାକୁ ଡାକିକିରି ପଚାରିଲେ, କହିଲେ ତୁ ସ୍ତ୍ରୀ କି ଡରୁନା? କହିଲା ହଁ ଡରେ। କହିଲା ତତେ କୁହା ହେଲା ମାନେ ଯିଏ ଡରୁ ନଥିବ, ଯିଏ ଯଦି ଡରେ ନା ହାତ ଟେକ, ନା ଡରେ ଯିଏ ହାତ ଟେକ। କହିଲା ମୋ ସ୍ତ୍ରୀ ମତେ କହିଛି ଯେ ସମସ୍ତେ ଯାହା କରିବୁ ତାର ତ ଅପୋଜିଟଟା କରିବୁ। ତେଣୁ ଚିନ୍ତା କରି ଏଠି ଲଭଟା ରହୁଛି ନା ମାନେ ଭୟଟା ରହୁଛି। ତେଣୁ ତାରି ଭିତରେ ଜାଣିଲେ ଯେ ସମସ୍ତେ କୋଉଠି ନା କୋଉଠି ଏସବୁ ଯାହା ହଉ ଆପଣମାନଙ୍କର ସେଇ ଯୋଉ ଚିନ୍ତା ଚେତନା ଭିତରେ ସେ ଯୋଉ ରହୁଛନ୍ତି ସବୁ ମାନେ ଇଏ କରୁଛନ୍ତି, ତାରି ଭିତରେ ଅନ୍ତତଃ ଜଡେଇକିରି ସେ ବି ଜାଣିଛନ୍ତି। ସେ ଯେମିତି କାଲି ସେଦିନ କମେଣ୍ଟ ଯେମିତି ଇଏ ଆପଣଙ୍କୁ ଜୋକ୍ ଯୋଉ କୁହାହଉଥିଲା, ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ଜାଣି ସାରିଲା ପରେ ମଧ୍ୟ କେତେ ଜଣ ବିବାହ ନ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେଇ ହଉଛି ଜିନିଷ। ତେଣୁ ବର୍ତ୍ତମାନ ଯେତେ ଧୀରେ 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 ଯାଉଥିବେ, ସେଇ ଅନୁପାତରେ ଆପଣଙ୍କର କଣ ହଉଥିବ ନା ମୋର କାମ୍ ଇନ୍ ଇଣ୍ଟେନ୍ସିଟି। ସେଠୁ ଆପଣ ସେଇଠୁ ହଁ ଯୋଉଠୁ ଆରମ୍ଭ କରିଥିଲୁ ତାର ଉଦ୍ଦେଶ୍ୟ ହଉଛି କଣ? ଆପଣ କହିବେ ମୁଁ ତ ଘରେ ଝଗଡ଼ା ଫଗଡ଼ା ଡେଲି ହଉଛି, ତେଣୁ ମୁଁ କଣ କରୁଛି ନା ପରିସ୍ଥିତି ଅନୁସାରେ ଧୀରେ ହେଇଯାଇଛି। କହୁଛି ତା ନୁହେଁ, ପରିସ୍ଥିତି ଧୀରେ କରିଦେଇଛି, କିନ୍ତୁ ଆପଣ ସ୍ପିରିଚୁଆଲାଇଜ ହେଲେଣି। ଜଣେ ଆଧ୍ୟାତ୍ମ ଜଗତରୁ ଭଲ ହଉଛି, ତେଣୁ ସେତେବେଳେ କହିବା ନ କହିବା, ଗାଳି ଦେବା, ଏସବୁ ଜିନିଷ କିଛି ଫରକ ପଡିବନି। ମାନେ ସେ ହଉଛି ସେଟା ହେଇଛନ୍ତି ନା ଡରିକିରି କିଛି କରିବାକୁ ପଡିବନି, ତେଣୁ ସେମିତି ବସିକିରି କରୁଛନ୍ତି, କୋଉଟା ସତ୍ୟ? ତେଣୁ କହୁଛନ୍ତି ଏଥିରେ ଯଦି କହୁଛନ୍ତି କଣ ୟୁନିଭର୍ସାଲ ଲଭର ଅର୍ଡିନାରିଲି ଯୋଉ ୟୁନିଭର୍ସାଲାଇଜିଂ ଲଭ୍, ଯୋଉଟା କି ନର୍ମାଲି ମାଇଣ୍ଡର ଅବସ୍ଥା। Love there is also more calm than in its intensity, ବହୁତ କାମ୍ ସେଠି, and less ego bound than the mental parts. ଅହଙ୍କାର ଲେସ୍ ଇଗୋ ବାଉଣ୍ଡ ମାନେ ଟୋଟାଲି ନ ରହିବା ଉଚିତ। ଧୀରେ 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 ଅହଙ୍କାର କମି ଆସିବ, ଇଏ କରିବ ସେ କରିବ, ସେତେବେଳେ ଭାବିବେନି, ଅହଙ୍କାର କରିବେନି, ଇଏ କରିବେନି।
ସେଠୁ ଅହଙ୍କାରଟା ମାନେ ଧୀରେ ଧୀରେ less ego bound than the mental parts, but the mind can also approach their quality of love if the love in it grows psychic and spiritual. ମନକରେ ଯୋଉ ଏସବୁ ଯେତେ ଜିନିଷ ଆଲୋଚନା କଲେ, ସବୁ ଯାକ ମନର ପରିପନ୍ଥୀ ପରିପନ୍ଥୀ। ଇଗୋ ଥିବ, ଏଡୁ ତେଡୁ ଥିବ, ଭାଷ୍ଟନେସ୍ ନଥିବ, ମାନେ କନଫାଇଣ୍ଡ ହେଇକିରି ଥିବ, ଏଇସବୁ ଯୋଉ ଜିନିଷ ଥିବ। କିନ୍ତୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if love in it grows, ମନ ଭିତରେ ଯଦି ପ୍ରେମଟା ବଢି ବଢିକିରି ସାଇକିକ ଆଉ ସ୍ପିରିଚୁଆଲ ହେଇଯାଇପାରିବ, ତାହେଲେ କଣ ହବ ନା ମନ ମଧ୍ୟ ସେଇ ଯୋଉ ମାନେ ଧରିପାରିବ। କାରଣ ମନ ସବୁବେଳେ କହିବ, ମାନେ ମୁଁ ଲୁଚିକି ରହିବି, ଏ କରିବି, ସେ କରିବି, ଏଇ ସବୁ ଜିନିଷ ମାନେ ରହୁଥିବ, ଲୁଚିକି ରହୁଥିବ। କିନ୍ତୁ ତାପରେ ସେଟା ଦେଖିବେ, ଯେତେବେଳେ ସାଇକିକାଲି ସ୍ପିରିଚୁଆଲି ଯେତେବେଳେ ବଢିଯିବା ଆରମ୍ଭ କରିବ, ସେତେବେଳେ ସେ କଣ କରିବ ନା ଧୀରେ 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 ଧୀରେ, not at a time, ଧୀରେ ଧୀରେ କଣ କରିବେ, ଲକ୍ଷ୍ୟ କରିବା ଆରମ୍ଭ କରିବେ। ସେ ଯେତେବେଳେ ସେ ମନଟା ମଧ୍ୟ ସେଇ ପ୍ରକାର ଆମକୁ ଯୋଉ universal love, cosmic love, psychic love, ସେଇ ଆଡ଼କୁ ଚାଲିବ। ପ୍ରୋଭାଇଡେଡ ଯଦି କଣ ହବ ନା it grows psychic and spiritual, ଯଦି ସେଇ ସ୍ପିରିଚୁଆଲ ଲାଇନରେ ଆଉ ଚୈତ ସତ୍ତା ଭିତରେ ଯଦି କରୁଥିବ। ଏ ସୁନ୍ଦର କଥା ମନେ ପଡୁଛି, ବସି ଆପଣ ଶୁଣିପାରନ୍ତି, ବଡ ସୁନ୍ଦର ଇଏଟାଏ। ଅହଲ୍ୟା ନାଁ ଶୁଣିଥିବେ। ଅହଲ୍ୟା ଯେତେବେଳେ ଆପଣଙ୍କ ଯୋଉ ସତୀଙ୍କ ନାଁ ଯେତେବେଳେ ଆଲୋଚନା ହୁଏ, ମାନେ ଅହଲ୍ୟା, ମନ୍ଦୋଦରୀ, ତାରା, କୁନ୍ତି, ଦ୍ରୌପଦୀ, ଏଇମାନଙ୍କ ସକାଳୁ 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 ସବୁଦିନ ଆପଣଙ୍କର ଜାଣିଥିବେ, ଏମାନଙ୍କର ନାଁ ଯଦି ଥରେ ଆପଣ ଜପ କରନ୍ତି, ତାହେଲେ ଆପଣଙ୍କର କଣ ହବ ନା ରିଷ୍ଟ ଖଣ୍ଡନ ହେଇଯିବ, ପବିତ୍ରତା ଆସିଯିବ, ଏଇ ଯୋଉ ଜାଣିଛନ୍ତି। କିନ୍ତୁ ସେମାନଙ୍କ ଯଦି ପ୍ରକୃତରେ ଯଦି ବାସ୍ତବତା ଭିତରକୁ ଯିବା, ଆପଣମାନେ ଭାବିବେ, ଅନେକ ପ୍ରଶ୍ନ ପଚାରିବେ। ସେଦିନ ଯେମିତି ଆପଣଙ୍କୁ ଗୋଟେ ଆଲୋଚନା କରାଯାଇଥିଲା ଯେ ପଞ୍ଚପତିର ସ୍ତ୍ରୀ ହୋଇ ମାନେ ସେ ପାଞ୍ଚାଳି କେମିତି କଣ ଦ୍ରୌପଦୀ ସତୀ, ମହାସତୀ ହେଲେ, ତାଙ୍କୁ କିଏ ଡିକ୍ଲାର କଲା? ଆଜି ମଧ୍ୟ ଠିକ ସେଇଭଳିଆ ଗୋଟେ ଷ୍ଟୋରି ହଉଛି କାହାର ନା ଅହଲ୍ୟାଙ୍କର, ଗୌତମଙ୍କର ପତ୍ନୀ ଅହଲ୍ୟା, ଋଷି ଗୌତମଙ୍କର ପତ୍ନୀ ହଉଛନ୍ତି ଅହଲ୍ୟା, ତାଙ୍କରି ବିଷୟରେ ହଉଛି କଥା। ଆଚ୍ଛା, ତାଙ୍କୁ କିଏ ସେମିତି କଲା, ମାନେ କିଏ ଡିକ୍ଲାର କଲା ସତୀ ବୋଲିକିରି? ମନ୍ଦୋଦରୀ ଜାଣିଛନ୍ତି, ତାଙ୍କ ଷ୍ଟୋରି ଜାଣିଛନ୍ତି, ତାରା ତାଙ୍କ ଷ୍ଟୋରି ମଧ୍ୟ ଜାଣିଛନ୍ତି, କୁନ୍ତି ତାଙ୍କ ଷ୍ଟୋରି ଜାଣିଛନ୍ତି, ଅହଲ୍ୟା ଇଏ ସବୁ ଯାକ ଜାଣି ସାରିଲା ପରେ ଆପଣ କହିବେ ଯେ ଇଏ କେମିତି କଣ ସତୀ, ମାନେ ସର୍ବୋତ୍ତମ ସତୀରେ ଯୋଉ 5 ଜଣଙ୍କର ନାଁ ଯାଉଛି ତା ଭିତରେ କେମିତି ଗଲା? ଏନିୱେ, ଆମେ ଦ୍ରୌପଦୀ ସହିତ ଆମ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଯିବା କିଛିଟା ଆଲୋଚନା କରିବା ଅହଲ୍ୟାଙ୍କ ଉପରେ। ଅହଲ୍ୟା ଗୌତମଙ୍କର ପତ୍ନୀ। ଗୌତମଙ୍କ ଭିତରେ କୌଣସି ନା କୌଣସି ଭିତରେ ଗୋଟେ ତାଙ୍କ ଭିତରେ ଆସିକରି ପହଞ୍ଚିଥିଲା, ତାଙ୍କ ଭିତରେ ଗୋଟେ ଆସିକରି ପହଞ୍ଚିଲା, ମୁଁ ସ୍ୱର୍ଗରେ ମୋ ପାଇଁ ଗୋଟେ ସ୍ଥାନ ରହିବା ଦରକାର। ତେଣୁ ସିଏ ଗୋଟେ ବିରାଟ ତପସ୍ୟା କରିବା, ଗୋଟେ ଯଜ୍ଞ ଆରମ୍ଭ କଲେ। ଯଜ୍ଞର ସିଏ ହଉଛନ୍ତି ମାନେ ସଂକଳ୍ପ କଲେ। ସିଏ ଯଜ୍ଞରେ ବହୁତ ବଡ ବଡ ଲୋକ ଥିଲେ, ମାନେ ଅଙ୍ଗିରା, ମାନେ ପୁଲସ୍ତ୍ୟ, ବିଶ୍ୱାମିତ୍ର, ଏମିତି ସମସ୍ତେ ତା ଭିତରେ ଉପସ୍ଥିତ ଥିଲେ। ତେଣୁ ଋଷିମାନଙ୍କ ଗହଣରେ ସିଏ କଣ କରୁଛନ୍ତି, ସଂଜ୍ଞ କରିଛନ୍ତି। ଅପେକ୍ଷା ହେଇଛି ସମସ୍ତଙ୍କୁ, ଯାହାକୁ ଆମନ୍ତ୍ରଣ ହେଇଛି ସମସ୍ତେ ଆସିଛନ୍ତି। ଇନ୍ଦ୍ରଙ୍କୁ ଅପେକ୍ଷା ହେଇଛି, ଇନ୍ଦ୍ର ଆସିବେ, ଯଜ୍ଞ କରିବା ଆରମ୍ଭ କରିବେ। ଏବଂ ଅନେକ ସମୟ ଅପେକ୍ଷା କରିସାରିଲା ପରେ ମଧ୍ୟ ଇନ୍ଦ୍ରଙ୍କର ଦେଖା ନାହିଁ। ସେତେବେଳେ ପତି ଅହଲ୍ୟାଙ୍କର ସ୍ପେଶାଲିଟି ହଉଛି କଣ ନା ଅତ୍ୟଧିକ ସୁନ୍ଦରୀ, ମାନେ ସେଇ ସମୟର, ମାନେ ସେ ସମୟରେ ନୁହେଁ, ଅହଲ୍ୟା ଅନକମ୍ପେୟାରେବୁଲ, ସେକେଣ୍ଡ ଟୁ ନନ୍, ଏଇଭଳିଆ ହଉଛନ୍ତି ସେ ସୁନ୍ଦରୀ। ଆଉ ଏକମାତ୍ର ପୋଷାକ ପରିଧାନ କରନ୍ତି। ସେ ଯାହା ହଉ ତା ଦେହରେ ଷ୍ଟଚ୍ ଅଛି, ସେ ଅସନା ହବନି, ମଇଳା ହବନି। ସେ ସେଇଭଳି ଗୋଟେ ତାଙ୍କୁ ତାଙ୍କ ପତିଙ୍କର ଇନଷ୍ଟ୍ରକ୍ସନ ଅଛି ଯେ ତମେ କଣ କରିବ ନା ତାଙ୍କର ଇନ୍ଦ୍ରଙ୍କର ଯେମିତି କଣ ମାନେ ପ୍ରପରଲି ତାଙ୍କର ଟ୍ରିଟମେଣ୍ଟ କରିବା ଆରମ୍ଭ କରିବ। ସେ କହିଲେ କେମିତି କଣ ହଉ, ଆସ, ଯାହା ହଉଛି ସବୁ ସ୍ୱାମୀଙ୍କର ଇଏ, ତାଙ୍କ ପାଇଁ ସବୁ ଖାଦ୍ୟ ଯୋଉଟା ହବ ମାନେ ହଉଛି କଣ ତାମସିକ, ରାଜସିକ, ଏମିତି ରାଜସିକ ଖାଦ୍ୟ ହବ। କମ୍ପ୍ଲେନ କରୁଛନ୍ତି ଅହଲ୍ୟା ସେତେବେଳେ କମ୍ପ୍ଲେନ କରୁଛନ୍ତି, ଆମେ ତ ସାତ୍ବିକ ତପସ୍ୱୀ, ସେମାନଙ୍କ ପାଇଁ ପୁଣି ସିଏ ତ ଦେବତା, କାହିଁକି ଏ ଜିନିଷ ହବ? ଶୁଣିବାକୁ ନାହାନ୍ତି। ତାପରେ କହିଲେ ନାତ ସିଏ ଆସି ପହଞ୍ଚିବେ, ନୃତ୍ୟ ଗୀତର ଆୟୋଜନ ହବ ଆଉ ତୁମେ ହିଁ ନାଚିବ। ରାଜି ହଉନାହାନ୍ତି। ଆମେ କଣ, ଆମେ ଋଷିରେ ଯିଏ ଆମେ ନାଚିବୁ, କିନ୍ତୁ ସେ ଭଲ ନର୍ତ୍ତକୀ। ତେଣୁ ବାଧ୍ୟ ହେଲେ। କିଛି ସମୟ ପରେ ଦେଖିଲା ବେଳକୁ ସେ ଆସିକରି ପହଞ୍ଚୁଛନ୍ତି, ସ୍ୱାଗତ କରାଯାଉଛି। ସେତେବେଳେ ଇନ୍ଦ୍ର ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତାଙ୍କର ଏକମାତ୍ର ଦୃଷ୍ଟି ହଉଛି, ଏକମାତ୍ର ମନ ଭିତରେ ଅଛି ଅହଲ୍ୟା, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଗୁଣକୀର୍ତ୍ତି, ତାକୁ ସେ କିପରି ଉପଭୋଗ କରିବେ, ସେଇ ହଉଛି ତାଙ୍କର। ଏ ହଉଛି ଆପଣ ଯେମିତି ଭାବିବେ ନା, ଯେମିତି ମାନବ ଭିତରେ ଯୋଉ ଜିନିଷ ଅଛି ସେଠି ମଧ୍ୟ ହଉଛି। ଅବଶ୍ୟ ତା ପଛରେ ବିଶେଷ କିଛି କାରଣ ଅଛି ଯୋଉଥିପାଇଁ କି ଏମିତି ଜିନିଷ ହଉଛି। ତେଣୁ ଏନିୱେ ତପସ୍ୟା ସରିଲା, ଇନ୍ଦ୍ର ଘରୁ ବାହାରୁନାହାନ୍ତି, ସେ ସେଇଠି ରହିଛନ୍ତି ତା ଭିତରେ ଖଟି ଖଟି କରି ବର୍ତ୍ତମାନ ପରିଶ୍ରମ କରି କରିକି ସେ ପୁରା ଥକି ପଡି ସାରିଲେଣି। କିନ୍ତୁ ତଥାପି ମଧ୍ୟ ସେ ଇନ୍ଦ୍ର ବାହାରିକି ଆସୁନାହାନ୍ତି। ସନ୍ଧ୍ୟା ହେଇଗଲା, କିଏ କୁଆଡେ ଚାଲିଗଲା। କିନ୍ତୁ ଇନ୍ଦ୍ର ଗୋଟିଏ ଜିନିଷ ସେ ଭିତରେ ରହିଛନ୍ତି ଋଷିଙ୍କର ଆଶ୍ରମରେ, କେବଳ ତାଙ୍କର ଉଦ୍ଦେଶ୍ୟ କେବଳ ସତୀଙ୍କ ବ୍ୟତୀତ, ମାନେ ଅହଲ୍ୟାଙ୍କ ବ୍ୟତୀତ ତାଙ୍କ ମୁଣ୍ଡରେ କିଛି ନାହିଁ।
ରାତ୍ରି ହେଇଗଲା। ରାତ୍ରି ପ୍ରହରକୁ ସବୁ ଯାକ ଉଠିକିରି ଗଲେ, ସମସ୍ତେ ଯାଇ ସ୍ନାନକୁ ଚାଲିଗଲେ। ଚାଲିଗଲା ପରେ ମଧ୍ୟ ଇନ୍ଦ୍ର ଅପେକ୍ଷା କରି ରହିଛନ୍ତି। ଇଏ କଷ୍ଟ କରିକିରି ଅହଲ୍ୟା ଯାଇକି ଯେତେବେଳେ ତାଙ୍କ ବିଛଣାରେ ଶୋଇ ପଡିଛନ୍ତି, ସେତେବେଳେ ଇଏ ଯାଇ ଜବରଦସ୍ତି ଯାଇକିରି ପହଞ୍ଚିକିରି ଗୌତମଙ୍କ ରୂପରେ ଯାଇକିରି ପହଞ୍ଚିକିରି ଯାହା ହଉ ଇଏ କରିଛନ୍ତି, ତାଙ୍କୁ ମାନେ ସତୀତ୍ୱ ହରଣ କରିଛନ୍ତି। ସେତିକି ବେଳେ ସତୀ ଜାଣିପାରୁଛନ୍ତି ତୁମେ କିଏ ସେ, କିନ୍ତୁ ଏ ଜବରଦସ୍ତି ବଳ ପ୍ରୟୋଗ କରିକିରି କହୁଛନ୍ତି ମୁଁ ହଉଛି ଗୌତମ। ନା, କେବେ ସମ୍ଭବ ନୁହେଁ। ଋଷିମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହଉଛି ତୃତୀୟ ପ୍ରହରରେ ସେମାନେ ସ୍ନାନ କରନ୍ତି, ଭଗବାନଙ୍କ ସହିତ ସମ୍ପର୍କ ଥାଏ। ସେମାନେ କେବେ ତୃତୀୟ ପ୍ରହରରେ ଆସିକରି ଏଇଭଳିଆ ଏଇ ଧନ୍ଦା, ଏଇ ଯୋଉ ଭୋଗ କରନ୍ତି ନାହିଁ। ଏଇ ସମୟ ହଉଛି ଯୋଗର ସମୟ। ଯାହା ହଉ ସେ ଜାଣିପାରିଲେ। ଜାଣି ସାରିଲା ପରେ ସବୁ ଯାକ ଋଷିମାନେ ଯେତେବେଳେ ଆସିକରି ପହଞ୍ଚିଗଲେ, ଇନ୍ଦ୍ର ମଧ୍ୟ ଗର୍ବରେ ସଗର୍ବରେ ଯାଇକି ତାଙ୍କୁ ଧରା କହୁଛନ୍ତି, ମୁଁ ହଉଛି ତୁମର ଅତିଥି, ମୁଁ ହଉଛି ଦେବରାଜ ଇନ୍ଦ୍ର, ତୁମର ଧର୍ମ ହଉଛି ମତେ ହଷ୍ଟିଂ କରିବା ଏବଂ ତୁମର ଧର୍ମ ହଉଛି ମତେ ସତ୍କାର କରିବା। ତେଣୁ କହିକିରି ଐରାବତ ମାନେ ସେ ଯୋଉ ଇଏରେ ଚଢିଲେ, ଚାଲିଲେ, ସ୍ୱର୍ଗକୁ ଚାଲିଲେ। ସେତିକିବେଳେ ବସିକିରି ଅହଲ୍ୟା ଚିତ୍କାର କରୁଛନ୍ତି, ମୁଁ ନିର୍ଦ୍ଦୋଷ, ମତେ ଜବରଦସ୍ତି କରାଯାଇଛି, ତୁମେ ମାନେ ମତେ ସୁରକ୍ଷା ଦେଇପାରିଲ ନାହିଁ, ଏଡ଼େ ବଡ ବଡ ଋଷି ସନ୍ନ୍ୟାସୀ ତପସ୍ୱୀ ଥାଇକିରି ମଧ୍ୟ ମତେ ସୁରକ୍ଷା ଦେଇପାରିଲ ନାହିଁ। ତେଣୁ ଏଥିରେ ପ୍ରେମ ନାହିଁ, ଏଥିରେ ଘୃଣାର ପାତ୍ର, ସେଥିରେ ସେ ନାହିଁ, କେବଳ ରାଜ ଦେବରାଜ ହେଇକିରି ମତେ ଇଏ କରୁଛନ୍ତି। କିନ୍ତୁ କେହି ଶୁଣିଲେ ନାହିଁ। ମୁଁ ପଥର ପରି ଶୋଇଥିଲି, ସେ ମତେ ନିର୍ଯାତନା କରୁଥିଲେ। ଦ୍ରୌପଦୀ ସେତିକିବେଳେ ଆସିକିରି ଇନ୍ଦ୍ର କହୁଛନ୍ତି, ଯଦି ପଥର ପରି ଶୋଇଥିଲୁ ସେ ତତେ ନିର୍ଯାତନା କରୁ, ତାହେଲେ ତୁ ପଥର ହିଁ ହେଇଯା। ଏଥିରେ କି ପ୍ରେମ ଥିଲା? ତୁମେ ବାଧ୍ୟ କଲ, ସେ ତେଣୁ ନାଟ୍ୟ ହେଲେ, ଖାଦ୍ୟ ପ୍ରସ୍ତୁତ କଲେ, ଦିନ ସାରା ଖଟିଲେ। ତାପରେ ତୁମେ ବି ମଧ୍ୟ ବର୍ତ୍ତମାନ ପହଞ୍ଚୁଛ ଯେ ତାକୁ ତୁମେ ପଥର ହେଇଯାଅ। ଏଥିରେ ପ୍ରେମ କଣ ଥିଲା ନଥିଲା, ଯାହା ପଛରେ ବି ଗୋଟା ଲୀଳା ହୁଏତ ଥାଇପାରେ। ପରବର୍ତ୍ତୀ ଅବସ୍ଥାରେ ପାଷାଣୀ ହେଇଯାଇଛନ୍ତି। ସେଇ ଯୋଉ ପାଷାଣୀ ହେଇସାରିଲା ପରେ ଯୋଉ ଆଶ୍ରମରେ ସେ ଯାଇକିରି ରହୁଛନ୍ତି, ସେ ଆଶ୍ରମ କଣ ଦିନେ ଯୋଉଥିରେ ପାରିଜାତ ପୁଷ୍ପ ଫୁଟୁଥିଲା, ସେଇ ଆଶ୍ରମ ବର୍ତ୍ତମାନ କଣ ହେଇଛି, ଯୋଉ କହୁଛନ୍ତି ନା ସିଦ୍ଧ ତପୋବନ, ଯୋଉଠି ପାରିଜାତ ଫୁଟିବା ଆରମ୍ଭ କରୁଥିଲା, ତାହା କଣ କରିଛି ନା ଜଙ୍ଗଲ ପାହାଡ ହେଇଯାଇଛି, ଗଛ ନାହିଁ, ଶୋଭା ନାହିଁ, ପାଣି ନାହିଁ, ତା ଦେହରେ ପଡିଛି। ସେଇ ବାଟ ଦେଇକରି ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଉଛନ୍ତି। ଏଇ ଅବସ୍ଥା ଦେଖି ସାରିଲା ପରେ ବିଶ୍ୱାମିତ୍ର କହୁଛନ୍ତି, ଦେଖ, ରାମଚନ୍ଦ୍ର କହୁଛନ୍ତି ସବୁ ଯାକ ପତିତ, କିଛି ନାହିଁ, ପାଣି ନାହିଁ, ଭାଙ୍ଗି ଯାଇଛି, ସବୁ ଯାକ ମାଟିରେ ମିଶି ଯାଇଛି, କିନ୍ତୁ ଗୋଟିଏ ପଥର ମୂର୍ତ୍ତି ଅଛି, ବହୁତ ସୁନ୍ଦର ପ୍ରଜ୍ୱଳନ୍ତ। ସେ ମୂର୍ତ୍ତି କଣ? ତାର ଷ୍ଟୋରି କାହାଣୀ ଯେତେବେଳେ ଏଇ କାହାଣୀ ଶୁଣେଇ ସାରିଲା ପରେ ତାପରେ କହୁଛନ୍ତି, ଏମିତି କେମିତି କଣ ହେଲା ନା କିଛି ଆଉ ଭାବିବାକୁ ନାହିଁ, ଅତୀତକୁ ନାହିଁ, କେବଳ ତୁ ଗୋଟିଏ ଜିନିଷ କରିପାରିବୁ, ତାଙ୍କୁ ପଦସ୍ପର୍ଶ କରିଦିଏ ସେ ଏବଂ ସେ ଜୀବନ୍ତ ମାନେ ଜୀବନ୍ୟାସ ପାଇଯିବେ। ରାମଚନ୍ଦ୍ରଙ୍କର ଆଉ କିଛି ନାହିଁ, ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଧର୍ମ ହଉଛି ସେ ମର୍ଯ୍ୟାଦାକୁ ରକ୍ଷା କରିବା। ତେଣୁ ସେ କଣ କରୁଛନ୍ତି, ଛୁଇଁ ଦେଇଥିଲେ, ପାଦ ସ୍ପର୍ଶ କରିଦେଇ ସାରିଲା ପରେ ସେଠୁ କଣ ହଉଛି ନା ଉଠି ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ର ଗୋଟାଏ ପ୍ରଶ୍ନ ପଚାରୁଛନ୍ତି, ଆପଣ ବି ସେଦିନ ସେହି ଯଜ୍ଞରେ ଥିଲେ, ଆପଣ ତ ସେମାନେ ସିନା ନୀରବ ରହିଲେ ଋଷିମାନେ, କିନ୍ତୁ ତୁମେ ତ କମ୍ପ୍ଲେନ କରିପାରିଥାନ୍ତ ନା, ଶୁଣିଥାନ୍ତା କିଏ? ଯୋଉଠି ସବୁ ରହିଥିଲେ, ଯୋଉ ବିରାଟ ବିରାଟ ଅଙ୍ଗୀ ଅତ୍ରି ଅଙ୍ଗିରା ଯାଜ୍ଞବର୍ତ୍ତ ପୁଲହ ପୁଲସ୍ତ୍ୟ, ଯୋଉଠି ଏମାନେ ବିରାଟ ବିରାଟ ଋଷି ଥିଲେ, ସେମାନେ ଯେତେବେଳେ ନୀରବ ରହୁଥିଲେ, କିଛି କହିପାରୁନଥିଲେ, because ସେ ହଉଛନ୍ତି ଦେବରାଜ ଇନ୍ଦ୍ର। ତେଣୁ ମୁଁ ବି ସହିଥାନ୍ତି, ଶୁଣିଥାନ୍ତା କିଏ ସେ? କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ସେମାନେ ତ କିଏ କୁଆଡେ ଚାଲିଗଲେ, ଅହଲ୍ୟାର ଦୁଃଖରେ କେହି ଦୁଃଖୀ ହେଲେ ନା, କିନ୍ତୁ ତୁମେ ଯାଅ ସ୍ପର୍ଶ କର। ସେଠୁ ଯାହା ସ୍ପର୍ଶ କଲା ବେଳକୁ ଉଠି ଆସିଲେ, ଅହଲ୍ୟା ଉଦ୍ଧାରଣ ହେଇଗଲା, ଉଠିଗଲେ, ଉଠି ଆସିକରି ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ମର୍ଯ୍ୟାଦା ପୁରୁଷ ଚାହୁଁଛନ୍ତି, କହୁଛନ୍ତି କଣ, ତାଙ୍କ ଭିତରେ କିଛି ଦୁଃଖ ନାହିଁ, ପତିଙ୍କ ବିରୁଦ୍ଧରେ କିଛି ଆଲିଗେସନ ନାହିଁ, ପ୍ରେମ କୁଆଡେ କୁଆଡେ ଯାଉଛି, ପତିଙ୍କ ବିରୁଦ୍ଧରେ କିଛି ଆଲିଗେସନ ମଧ୍ୟ ନାହିଁ। ତେଣୁ ତାଙ୍କୁ ଆସିଛନ୍ତି ପ୍ରଣାମ କରି କହୁଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷ, ପତିଙ୍କର ବରଦାନ ମୋ ପାଇଁ, ପତିଙ୍କର ଅଭିଶାପ ମୋ ପାଇଁ ବରଦାନ ହେଇଗଲା। ରାମଚନ୍ଦ୍ର ବୁଲିକିରି ଚାହୁଁଛନ୍ତି, ପତିଙ୍କର ଅଭିଶାପ ଗୋଟିଏ ପାଷାଣୀ ହେଇକିରି ପଡିଥିଲୁ, ତତେ ଇଏ କଲୁ, ସେ କେମିତି ବରଦାନ ହେଇଗଲା? କହିଲେ ପତି କଣ କହିଲେ କଣ ନାହିଁ, ମୋର ସେ କଥା ଚିନ୍ତା ନାହିଁ। ଚିନ୍ତା କରି ଦେଖନ୍ତୁ ନା କଣ, ଯେଉଁ ଦେବୋପମ ରୂପ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଋଷିମାନେ ପାଗଳ ହେଇକରି ବୁଲୁଛନ୍ତି, ଯାହାର ସାଯୁଜ୍ୟ ପାଇବା ପାଇଁ, ସାଲୋକ୍ୟ ପାଇବା ପାଇଁ, ଯାହାକୁ ସ୍ପର୍ଶ କରିବା ପାଇଁ, ଯାହାର କଥା ଶୁଣିବା ପାଇଁ ପୃଥିବୀ ଥରି ଉଠୁଛି, ସମସ୍ତେ ଜୀବଜନ୍ତୁ ଅପେକ୍ଷା କରିଛନ୍ତି, ତାଙ୍କରି ପଦସ୍ପର୍ଶରେ ମୁଁ ଆଜି ଜନ୍ମ ଲାଭ କରିଛି। ସେ ମୋ ଆଗରେ ଠିଆ ହେଇଛନ୍ତି, ତାଙ୍କ ସ୍ୱର ଶୁଣୁଛି, ତାଙ୍କ ସହିତ କଥାବାର୍ତ୍ତା କହୁଛି, ତାଙ୍କର ସ୍ପର୍ଶ ପାଇଛି, ଆଉ ଦୁନିଆରେ ମୋର କଣ ଦରକାର ଥିଲା? ତେଣୁ ଚିନ୍ତା କରି ଦେଖନ୍ତୁ କି ସ୍ପର୍ଶ, ଦର୍ଶନ ପାଇଲି, ପଦସ୍ପର୍ଶ ପାଇଲି, ଲାବଣ୍ୟ ସ୍ପର୍ଶ ପାଇଲି, ପାଦର ଲାବଣ୍ୟ ସ୍ପର୍ଶ ପାଇଲି, ତାଙ୍କ କଣ୍ଠଧ୍ୱନି ଶୁଣୁଛି, ତାଠାରୁ ଅଧିକ କଣ ଜିନିଷ ଅଛି? ନା କଣ ସତୀ ମାଗିବ? ଗୋଟାଏ ଜିନିଷ ମାଗିବ, ମୋ ସ୍ୱାମୀଙ୍କ ସହିତ ପ୍ରତି ମୋର କୌଣସି ଅଭିଯୋଗ ନାହିଁ, କାରଣ ଇଏ ସବୁ ହଉଛି ପରିସ୍ଥିତି, ହେଉଛି ଲୀଳାର ଏକ ଏକ ଅଂଶ। ଦ୍ୱିତୀୟ ଜିନିଷ, ସେ ଯଦି ମୋତେ ଅଭିଶାପ ନ କହିଥାନ୍ତେ, ନ ଦେଇଥାନ୍ତେ, ମୁଁ ତ ଅର୍ଡିନାରୀ ହେଇକି ରହିଯାଇଥାନ୍ତି ପତିଙ୍କ ପାଖରେ, କେବେ ରାମଚନ୍ଦ୍ରଙ୍କର ଦର୍ଶନ, ସ୍ପର୍ଶ, ଲାଳିତ୍ୟ ଏସବୁ ଜିନିଷ ମିଳିନଥାନ୍ତା। ଅତଏବ ମୋତେ ସ୍ୱର୍ଗ ସୁଖ ଦରକାର ନାହିଁ, ମୋତେ ପଠେଇ ଦିଅ ମୋର ପତି ଲୋକକୁ, ମୁଁ ଯିବି। ସେତେବେଳେ ଏଇ ଜିନିଷ ଚିନ୍ତା କରୁଛନ୍ତି, ଧନ୍ୟ ଚିନ୍ତା କରୁଛନ୍ତି, ସେତିକି ବେଳେ କହୁଛନ୍ତି ଧନ୍ୟ ହେଇଗଲ ତୁମେ। ନା କଣ ସେ କହୁଛନ୍ତି? ଏଇ ଯୋଉ ଶରୀରଟା ଥିଲା, ସେ ଶରୀରଟା ପଞ୍ଚଭୂତରେ ମିଶିଗଲା। ତେଣୁ ସେ ଶରୀର ପ୍ରତି ଯୋଉ ଇନ୍ଦ୍ରଙ୍କର ଯୋଉ ଲୋଭ ଥିଲା, ସେ ଶରୀରର କାମନା ବାସନା ଭିତରେ ସେ କିଛି ନଥିଲା, କାରଣ ଏଟା ହଉଛି ଗୋଟେ ମ୍ୟାଟର, ତା ଦେହରେ ସ୍ପିରିଚୁଆଲ କିଛି ନଥିଲା। କିନ୍ତୁ ବର୍ତ୍ତମାନ ହେଲା କଣ ନା ମ୍ୟାଟରଟା ବର୍ତ୍ତମାନ ଦିବ୍ୟ ହବା ଆରମ୍ଭ କଲା। କାହା ସ୍ପର୍ଶରେ ନା ଭଗବାନଙ୍କ ସ୍ପର୍ଶରେ। ଠିକ ସେଇଭଳିଆ ଦୁନିଆଟା, ପଥରଟା ଶକ୍ତି ବିନା ଶିବ ହଉଛନ୍ତି ଶବ। ତେଣୁ ପଥରଟା ସବୁଦିନ ତା ଭିତରେ ରାମ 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 ହସିକିରି ଜପୁଥିଲା, ଠିକ ଅଛି ପାଷାଣୀ। ଯେତେବେଳେ ଯାଇକିରି ଦିବ୍ୟତର ସ୍ପର୍ଶ ହେଲା, ଭଗବାନଙ୍କର ସ୍ପର୍ଶ ଯେତେବେଳେ ହେଲା, ସେତେବେଳେ ସେ କଣ କଲେ ନା ଅହଲ୍ୟା ହୋଇ ଉଠି ଉଠିଲେ ଏବଂ ଦେବତା ସୁନ୍ଦର ରୂପକୁ ପାଇଲେ ଏବଂ ସୁନ୍ଦର ଭାବରେ ମୁକ୍ତି ପାଇଲେ ଏବଂ ସ୍ୱର୍ଗମୁଖୀ ହବାକୁ ଆରମ୍ଭ କଲେ। ଠିକ ସେଇଭଳିଆ ଏ ଯୋଉ ଜଡ଼ ମୂର୍ତ୍ତିଟା, ଏଇ ଯୋଉ ଜଡ଼ଟା ଭିତରେ ଯେପର୍ଯ୍ୟନ୍ତ ଦିବ୍ୟତ୍ୱ ନଯିବ, ଯେତେବେଳେ ସ୍ପିରିଟର ଆୱେକନିଂ ନ ହବ, ସେ ପର୍ଯ୍ୟନ୍ତ କଣ ହେଇଥିବ ନା ପ୍ରେମଟା ରହିଯାଇଥିବ କୋଉଠି ନା ଶୋଇଯାଇଥିବ, ହ୍ୟୁମାନ ଲେବୁଲ ପରଭର୍ସନ ଭିତରେ ରହିଥିବ। ଯେତେବେଳେ ଦିବ୍ୟ ସ୍ପିରିଚୁଆଲିଟି ଆସିଯିବ, ଯେତେବେଳେ ଉପରକୁ ଉଠିବା ଆରମ୍ଭ କରିବ, ସେତେବେଳେ ସେ କଣ କରିବ ନା ଦିବ୍ୟ ହବା ଆରମ୍ଭ କରିବ ଏବଂ ଧୀରେ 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 ଗତିଶୀଳ ହେଇକି ତାର ଯୋଉ ଇମ୍ପ୍ୟୁରିଟି ଗୁଡାକ ଅଛି ସେ ଖସି ପଡିବ ଏବଂ ବେଶୀ ବେଶୀ ଡିଭାଇନ ଟ୍ରୁଥ ଆଡକୁ ହବ, ସେ ଉଠି ଉତ୍ତୋଳିତ ହବ ଏବଂ ସେଇଠି ଯାଇକରି ମିଶିବା ଆରମ୍ଭ କରିବ। ତେଣୁ ଏଇଭଳି ସତ୍ୟ ଯେମିତି ସତ୍ୟ ଯେମିତି ଗୋଟିଏ ଜିନିଷ ସବୁ ଯାକ ସେଇଠି ଅଛି, ପଥର ସେଇଠି ଥୁଆ ହେଇଛି, ରାମ ନାମ ସେଇ ଜପୁଛି, ହେଇପାରୁନି। କିନ୍ତୁ ଗୋଟିଏ ଜିନିଷ ହଉଛି କଣ ନା ଭଗବାନଙ୍କର ସ୍ପର୍ଶ। All can be done if the God touch is there. ସେଇ ଯୋଉ ସ୍ପର୍ଶଟା, ବାହାରେ ଯେମିତି ଇଲେକ୍ଟ୍ରିକ ଲାଇନ ଯାଇଛି, ଟ୍ରାନ୍ସଫର୍ମର ବସିଛି, ଘରେ ମଧ୍ୟ କନେକ୍ସନ ହେଇଛି, ଆସିଛି ମଧ୍ୟ, କେବଳ ମେନ୍ ସୁଇଚଟା ଧରିବା କଥା। ତେଣୁ ସେଇଭଳି ଆପଣମାନଙ୍କ ଭିତରେ ଅଛି, ଆପଣଙ୍କ ପ୍ରେମ ଅଛି, କିନ୍ତୁ ଯେତେବେଳେ ସେଇ ବଢି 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 ମାନବ ପ୍ରେମଟା ଦିବ୍ୟ ପ୍ରେମ ଆଡ଼କୁ ହବ, ଦିବ୍ୟ ଶକ୍ତି ଆଡ଼କୁ ଯେତେବେଳେ ଉନ୍ମିଳିତ ହେଇଯିବ, ସେତେବେଳେ କଣ ହେଇଯିବ ନା ପାଷାଣୀ ଅହଲ୍ୟା ହେଇଯିବେ। କଣ ନା ଅହଲ୍ୟା ଦେବୀ ହେଇଯିବେ। ସେତିକି ବେଳେ ଆସିକରି ପହଞ୍ଚିବେ। ସେଇ ଯୋଉ ରାମଚନ୍ଦ୍ର ଯେମିତି ଓହ୍ଲେଇ ଆସିକରି ତାଙ୍କୁ କହିଲେ ଯେ ଏ ଯୋଉ ସ୍ୱର୍ଗୀୟ ଶରୀର ଅଛି, ଏ ଯୋଉ ସ୍ୱର୍ଗୀୟ ଚିନ୍ତା, ଏ ଯୋଉ ସ୍ୱର୍ଗୀୟତା, ତାହା କୌଣସି ଅରିଜିନାଲି ଥିଲା ହଉଛି କଣ, ଇଏ ହଉଛି ଦିବ୍ୟ ସତ୍ତା, ଦିବ୍ୟ ଅହଲ୍ୟାଙ୍କର ଇଏ ହଉଛି ରୂପ। ଏଇ ସ୍ୱର୍ଗୀୟ ଭିତରେ କଣ କରୁଛି, ତାକୁ ଇନ୍ଦ୍ର କେବେ ଛୁଇଁ ପାରିବନି, ଇନ୍ଦ୍ର କେବେ ଧରି ପାରିବନି। ଇନ୍ଦ୍ର ଯାହାକୁ ଧରିଛି ସେ ହଉଛି ମ୍ୟାଟର। ଏବେ ଯାହାକୁ ଦେଖୁଛ ସେ ମ୍ୟାଟର ନୁହେଁ, ସେ ବଦଳି ଯାଇକରି ରୂପାନ୍ତରିତ ହେଇଯାଇକରି ଦିବ୍ୟ ହେଇଯାଇଛି, ଆଧ୍ୟାତ୍ମିକ ହେଇଯାଇଛି। ଅତଏବ ସେତିକି ବେଳେ ରାମ ଯେମିତି ତାଙ୍କୁ ଚିତ୍ର, ସେଠି ଯେମିତି କୃଷ୍ଣ କହୁଥିଲେ, ଯୁକ୍ତି କରୁଥିଲେ ଯେମିତି ପାଞ୍ଚାଳି କିଏ କହିଲା ତୁମେ ହଉଛନ୍ତି ଅସତୀ ବୋଲିକିରି, ତୁମେ ହଉଛ ସତୀ, ପଞ୍ଚପତି ପାଇବ ପୁରେ ବି। ଏଠି ମଧ୍ୟ କହୁଛନ୍ତି ସେଇଭଳିଆ, ଅହଲ୍ୟା ତୁମେ ଅସତୀ ହେଇପାର ନା, କାରଣ ତୁମ ପ୍ରତି ତୁମର ସ୍ପର୍ଶ ଅଛି, ଭଗବାନ ତା ପାଇଁ ରହିଛନ୍ତି। ତେଣୁ ଏ ହଉଛି ମାତ୍ର ଛଳନା। ଏ ହଉଛି ମଧ୍ୟ କଣ ନା ପ୍ରେମର ପରବର୍ତ୍ତୀ ଅବସ୍ଥା। ଏନିୱେ, ଆମେ ଆଉ ଟିକେ ଆଗକୁ ଯିବା। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି କଣ, ଶ୍ରୀ ଅରବିନ୍ଦ ମାନେ ସୁନ୍ଦର ଭାବରେ ଆନ୍ସର ଦେବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଇଫ୍ ହଁ କହୁଛନ୍ତି କଣ, if this is the meaning, ଯଦି ଏଇଭଳିଆ କହୁଛନ୍ତି, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦଉଛନ୍ତି, ମାନେ ଯାହାର ଅର୍ଥ ହଉଛି କଣ, one can become conscious of the divine's love, ଭଗବାନଙ୍କର ପ୍ରେମ ଭିତରେ, ଡିଭାଇନ୍ସ ଲଭ୍ ଭିତରେ ସଚେତନ ହେଇପାରିବ। For all creatures before one is oneself filled with the universal love for others. ପ୍ରଶ୍ନ ଆସୁଛି, ଯଦି ୟୁନିଭର୍ସାଲ ଲଭ୍ରେ ପୂର୍ଣ୍ଣ ହେଇଥିବ ତାହେଲେ ସେ କଣ ମାନେ କଣ ହବ, ଡିଭାଇନ ଲଭ୍କୁ ଫିଲ୍ କରିପାରିବ? If this is the meaning, ଯୋଉ ଅର୍ଥ ଯଦି ତାହା ହେଇଥାଏ, then one can certainly become conscious of the divine's love, become one has oneself the divine love, one has oneself the universal love. ତେଣୁ ଯଦି ସେଇଟା ହେଇଥାଏ ତାହେଲେ କଣ କରିବ, ଡିଭାଇନଙ୍କ ଲଭ୍କୁ ବିଷୟରେ ସେ ସଚେତନ ହେଇପଡ଼ିବ, ନିଜେ ୟୁନିଭର୍ସାଲ ଲଭ୍କୁ ପାଇବା। ୱାନ୍ ହାଜ୍ ୱାନ୍ ସେଲ୍ଫ, ସେ ଯୋଉ ଡିଭାଇନ ଲଭ୍ ଭିତରେ ବୁଡ଼ିବା ପାଇଁ ଯେ ସେ ଚେତନା, ମ୍ୟାଟର ହେଉଛି ଚେତନା। One can become conscious of it, ସଚେତନ ହେଇପାରିବ, by contact with the divine itself. ସେଥିପାଇଁ ଆଗରୁ ଆପଣଙ୍କୁ ଗୋଟେ ଆଲୋଚନା କରାହେଇଥିଲା ଏବଂ କୁହାହେଇଥିଲା ସେଇ ଶ୍ରୀ ଅରବିନ୍ଦ, one can bear the pressure of the divine love by becoming the divine, by divinization. ନିଜେ ଡିଭାଇନ ହେଇସାରିଲା ପରେ ପ୍ରେସର ଅଫ the divine ଲଭ୍କୁ ଗ୍ରହଣ କରିବ, ନହେଲେ ସେ ଆସିଲେ ବି ଆପଣ ରକ୍ଷା କରିପାରିବେ ନା, ପଡ଼ିଯିବେ। କାରଣ ଗଙ୍ଗାକୁ ଯଦି ଗ୍ରହଣ କରିପାରିଥାନ୍ତେ ତାହେଲେ ଶିବ କାହିଁକି ସେମିତି ରହିଥାନ୍ତେ? ଯଦି ହଳାହଳ ବିଷକୁ ସମସ୍ତେ ପାନ କରିଥାନ୍ତେ ତାହେଲେ ତାଙ୍କୁ ନୀଳକଣ୍ଠ କାହିଁକି ହେଇଥାନ୍ତା? ଅତିମାନସ ପୁରୁଷକୁ ଯଦି ସମସ୍ତେ ଧରି ପାରିଥାନ୍ତେ, ଆଉ କେହି ଧରିଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦଙ୍କୁ ଇଚ୍ଛା ମାନେ ଯୋଉ ଡାଏଟ୍ will body ତ୍ୟାଗ କରିବାକୁ ପଡ଼ିଥାନ୍ତା କାହିଁକି?
One can become conscious of it by contact with the divine in itself, in oneself. ନିଜ ଭିତରେ ଭଗବାନ ଯୋଉ ଅଛନ୍ତି, ତାଙ୍କ ବିଷୟରେ ସଚେତନ ହେବା ଦ୍ୱାରା ହିଁ ସେ କଣ ହବ ନା ସେ ଲଭକୁ ଅନୁଭବ କରିପାରିବ, ୟୁନିଭର୍ସାଲ ଲଭକୁ ଅନୁଭବ କରିବ। Naturally, the consciousness of it should lead the development of universal love for all. ତ ଯଦି ଚେତନାରେ ଯଦି ବିସ୍ଫାରିତ ହେବେ, ଯଦି ଚେତନାଟା ଯଦି ଉନ୍ମୁକ୍ତ ହେଇଯିବ, ତାହେଲେ ଆପଣ ଅନୁଭବ କରିପାରିବେ development of universal love for all. ସମସ୍ତଙ୍କ ପାଇଁ ୟୁନିଭର୍ସାଲ ଲଭ୍ ହବ। ସେତେବେଳେ ଆପଣ ଭାବିବେ, ଯେମିତି କିଛି ଦିନ ପୂର୍ବର ରହିଥିଲେ କିଏ ସେ ମାନେ ସେଲ୍ଫିସ୍ ଜାଣ୍ଟ, ତାଙ୍କ ଭିତରେ ପରିବର୍ତ୍ତନ ହେଇଗଲା ପରେ ତାପରେ ଆଉ ସେଲ୍ଫିସ୍ ନିଜର ଓପନ କରିଗଲେ, ସମସ୍ତଙ୍କ ଭିତରେ ମିଶିଯିବା ଆରମ୍ଭ କଲେ। But if he means a love that is divine, not tainted by lower movements, जो यूनिवर्सल लव କହୁଛନ୍ତି, ଯୋଉମାନେ tainted by lower movements, then it is true that until there comes peace, purity, freedom from ego, wideness, light of the universal consciousness, which is the basic of universal love. କହିଲେ ୟୁନିଭର୍ସାଲ ଲଭ୍ ର ବେସିସ୍ କଣ, କେମିତି କଣ ମୁଁ ଜାଣିବି ଯେ ୟୁନିଭର୍ସାଲ ଲଭ୍ ମୋ ଭିତରେ ଆସିଲାଣି ବୋଲିକିରି? କହୁଛନ୍ତି କଣ ଏଇ ଜିନିଷ ହବା ଦରକାର। କଣ ଯଦି ୟୁନିଭର୍ସାଲ ଲଭ୍ ର ବିଷୟରେ ମୁଁ କେମିତି କଣ ଜାଣିବା? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, until there comes peace, purity, peace ଆସିବ, ପ୍ୟୁରିଟି ଆସିବ, ଫ୍ରିଡମ୍ ଫ୍ରମ୍ ଇଗୋ, ଅହଙ୍କାରରୁ ମୁକ୍ତି ଅନୁଭବ କରିବେ, ୱାଇଡନେସ୍, ବିଶାଳତା, ବିସ୍ତୀର୍ଣ୍ଣତା, ଲାଇଟ୍ ଅଫ୍ ୟୁନିଭର୍ସାଲ କନସିୟସନେସ୍, ବିଶ୍ୱଜନିତ ଚେତନାର ଜ୍ୟୋତି ଆପଣଙ୍କ ଭିତରେ ପ୍ରବେଶ କରିବ, which is the basic of universe love. ଏଇ ସବୁ ଜିନିଷ ହଉଛି ୟୁନିଭର୍ସାଲ ଲଭ୍ର characteristic: peace, purity, freedom from ego, wideness, light of universal consciousness, ଏଇ ସବୁ ଜିନିଷ ରହିବ। It is difficult to have a love that is free from all defects. Free from all, Shri Aurobindo କହୁଛନ୍ତି it is difficult. କଣ କହିଲେ? It is difficult to have a love that is free from all defects. ଏଇ ସବୁ ଯାକ ଡିଫେକ୍ଟରୁ ମାନେ ଯେ ମୁକ୍ତ ଥିବ, limitation, defect, limitation, taints of ordinary human love, ଏଥିରୁ ମୁକ୍ତି ଯଦି ମୁକ୍ତ ଥିବା ପ୍ରେମ ଭାରି ବିରଳ। The more one has of universality, the more one tends to be freed from these things. ଯେତେବେଳେ ଆପଣଙ୍କ ଭିତରେ ବିଶ୍ୱଜନୀନତା, ୟୁନିଭର୍ସାଲିଟି, ୟୁନିଭର୍ସାଲିଟି ମାନେ କଣ? ଇଣ୍ଡିଭିଜୁଆଲ ତ ହେଇକିରି ଏଡ଼ିକି ଟିକେ ରହିଛ, ୟୁନିଭର୍ସାଲ ମାନେ ବିଶାଳ ହେଇଯିବ, ପୃଥିବୀ ଭଳିଆ ଅନୁଭବ କରିବ। ଛୋଟିଆ ଜିନିଷ ଭାବୁଛ, ଚେତନା ଭିତରକୁ ଆସିବ। ଛୋଟିଆ ଶାନ୍ତି ଭିତରେ ରହୁଛ, ମାନେ ବିଶାଳ ଅନନ୍ତ ଶାନ୍ତି ଆସିବ। ତେଣୁ ସେତେବେଳେ ଦେଖିବ ୟୁନିଭର୍ସାଲିଟି ମୋ ଭିତରେ ଟିକେ ଡେଭଲପ। ଇଗୋ ଭିତରେ ରହୁଛ, ଇଗୋ ସେଣ୍ଟ୍ରିକ ଜିନିଷ, ଫ୍ରିଡମ ଫ୍ରମ୍ ଇଗୋ ଆସି ପହଞ୍ଚିବ। ଟେଣ୍ଟେଡ ଆମ୍ବିସନ ଏସବୁ ଜିନିଷ ରହିବ। ଧୀରେ ଧୀରେ ଦେଖିବେ ବଢି ବଢି ଯାଉଛନ୍ତି, ବିଶାଳ ହେଇକି ଯାଉଛନ୍ତି। କେମିତି କଣ ଅନୁଭବ କରିବେ? ସକାଳେ ଯାଉନାହାନ୍ତି, ଏଠି ସାରିଗଲା ପରେ ଯାଇକିରି ପହଞ୍ଚିବେ, ଛାତ ଉପରେ ବସିଯିବେ, ଗୋଟେ ମ୍ୟାଟ୍ଟା ନେଇଯିବେ, ପକେଇଦେବେ, ସପଟା ନେଇ ପକେଇଦେବେ, ପକେଇ ଦେଇକି ଅନୁଭବ କରୁଛନ୍ତି, ମୁଁ ଏ ସୂର୍ଯ୍ୟ ଠାରୁ ଆହୁରି ତେଜଦୀପ୍ତ ହେଇଯାଉଛି, ଆଲୋକିତ ହେଇଯାଉଛି, ପୃଥିବୀ ଠାରୁ ଆହୁରି ବିଶାଳ ହେଇଯାଉଛି, ଆକାଶ ଠାରୁ ଆହୁରି ଦିଗନ୍ତ ବିସ୍ତାରୀ ହେଇଯାଉଛି, ସମୁଦ୍ର ଠାରୁ ଆହୁରି ଗଭୀର ହେଇଯାଉଛି। ତେଣୁ ଚିନ୍ତା କର, ଭାବନ୍ତୁନି, ଭାବିଲା ମାନେ ବର୍ତ୍ତମାନ ବସି ଭାବିଦେବେ ଯେମିତି ସବୁ ଜାଗା ହେଇଗଲା, ସେଇଭଳିଆ ଗୋଟେ ଫିଲିଙ୍ଗସ୍ ଅନୁଭବ କରିବେ ଯେ କେମିତି ହଉଛି। ଧୀରେ ଧୀରେ, ଗୋଟାଏ ଦିନରେ ହବନି, ଧୀରେ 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 ଡେଭଲପ କରିବେ, ତା ଭିତରେ ଗୋଟେ ଗୋଟେ ୟୁନିଭର୍ସାଲିଟି ଆସିବା ଆରମ୍ଭ କରିବ। ମୁଁ ତ ମୋ ନିଜକୁ ଭଲ ପାଇପାରୁନି, ମୋ ସ୍ତ୍ରୀକୁ ଭଲ। କାଲି ଯେମିତି ସେ କହିଲା, ସେ ଯୋଉ ଗପ ଶୁଣୁଥିଲେ ଆପଣମାନେ ଗତକାଲିର ବିଗତ ରାତ୍ରିର କାହାଣୀ ଯୋଉ ଶୁଣୁଥିଲେ, କଣ କହିଲା ସେ? କହିଲା, ତୁ ଯଦି ଏତେ ବଡ ବ୍ୟବସାୟ କରୁଛୁ, ଏ କରୁଛୁ, ତୋର ଗୋଟେ ଗୁମାସ୍ତାକୁ ପଠେଇ ଦଉନୁ, ତୋ ପିଲା ଛୁଆ ସ୍ତ୍ରୀକୁ ପଠେଇ ଦଉନୁ। ନା, ମୁଁ ତାଙ୍କୁ ବିଶ୍ୱାସ କରିବି? ସବୁ ପଇସା ଖାଇଦେବେ, ମୁଁ ଆଉ ରଖିବି, ମୋ କଣ ହବ? ତେଣୁ ଚିନ୍ତା କରି ଦେଖନ୍ତୁ, ରଖିକିରି ଯାଉଛୁ, ଦିନ ରାତି ଖଟୁଛୁ ତାଙ୍କରି ପାଇଁ, କିନ୍ତୁ ବିଶ୍ୱାସ କରୁନୁ, ସେ ସବୁ ଖାଇଦେଇ ସାରିଲା। ତୁ ମରିଗଲା ପରେ ସେଠୁ କଣ ହବ? ଏମିତି ସେ ଖାଇବାକୁ ପାଉନାହାନ୍ତି, ପୁରା ମାନେ ଜଡି ବୁଡି ଯାଉଛନ୍ତି, ତୁ ମଲା ପରେ ପୁରା ଜୋର ଖାଇବେ, ଜୋର ପିଇବେ, ସେଠୁ କଣ ହବ? ତେଣୁ ଭୂତ ହେଇକିରି ବୁଲୁଥିବୁ, ଭାବୁଥିବୁ ମୁଁ କାହିଁକି ଏମିତି ସବୁ କରିକିରି ଗଲି। କିନ୍ତୁ କାରଣ ୟୁନିଭର୍ସାଲିଟି ଆସୁନାହିଁ, ବିଶ୍ୱାସ ଆସୁନାହିଁ। ତାପରେ ପୁଣି କହୁଛନ୍ତି, ଦ ୱାନନେସ୍ ୱିଥ୍ ଅଲ୍ କେମିତି ଆସିବ? ୟୁନିଭର୍ସାଲ ଲଭ୍ର କେମିତି କଣ ଆସିବ? The oneness with all in its basis is something self existent and self constant, which does not need expression. ବୁଝେଇବା ଦରକାର ନାହିଁ, ଯାଇକିରି ପହଞ୍ଚିବ ନା, ବାପ ମୁଁ ତୋତେ କେତେ ଭଲ ପାଉଛି କହିଲୁ, ବୁଝେଇବା ଦରକାର ନାହିଁ। ସେଇ ଯୋଉ ଯେମିତି କାହାଣୀ କହୁଥିଲି, ମାର ମୁଣ୍ଡକୁ କାଟିକିରି ନେଇ ଚାଲି ଯାଉଛି। ଆପଣ ନାଚୁରାଲି ଗୋଟେ ଲୋକ ମାନେ ପିଲାଟାକୁ ଜନ୍ମ ଦେଇଥିବ, ଆପଣ ମାନେ ମା ବସିଛନ୍ତି, ନହେଲେ ବାପା ହେଇକିରି ମଧ୍ୟ ମାର ହୃଦୟକୁ ମାନେ ଅନୁଭବ କରିଛନ୍ତି। ରାତି ରାତି ଧରିକିରି ବସିଥିବ, ପୁଅର ଦେହ ଖରାପ, ସେଇଭଳିଆ ବସିକିରି ବସିଥିବ, ତାରି କୋଳରେ ପୁଅଟା ଶୋଇଥିବ, ତାକୁ ବସିକିରି ଜଗିଥିବ, କେତେ କଷ୍ଟ ହେଇଥିବ ଚିନ୍ତା କରି ଦେଖନ୍ତୁ। ଅଫିସରୁ ଆସିକିରି ପହଞ୍ଚିଥିବ, କଣ ଟିକେ ଯଦି ଗୋଟେ ଦେଇଥିବେ ତାକୁ, ଗୋଟେ ପ୍ୟାକେଟ ଦେଇଥିବେ, ମାନେ ମିଟିଂ ହେଇଛି ଆଜି ଖାଇବାକୁ ଯାଇପାରୁନାହାନ୍ତି, ଲଞ୍ଚ ପାଇଁ ଗୋଟେ ପ୍ୟାକେଟ ଦେଇଛନ୍ତି, ସେ ଭାବୁଥିବ ବିରିୟାନୀଟା ମୁଁ ଖାଇ ଦେଇକିରି ପଳେଇବି, ମୋ ଛୁଆଟା କଣ କରିବ? ମାନେ ଚିନ୍ତା କରିବା ଦରକାର କେମିତିକା ଏଇ ଯୋଉ ମାତୃ ପ୍ରେମ ଯୋଉ ଜିନିଷଟା ୟୁନିକ୍ କେମିତି ହଉଛି, ସେମିତି କଣ ହେଇପାରିବ କିଏ? ସେ କଣ ମା ଏଇଟା ସମସ୍ତଙ୍କର ପୁଅକୁ ଲାଷ୍ଟକୁ ପଚାରିଲା ବେଳକୁ, ତୁ ସବୁ ଯାକ ମତେ କଣ ଭୁଲିଗଲୁ?
ତୁ ବାହା ହେଇଥିଲୁ କାହିଁକି, ମତେ ଜନ୍ମ ଦେଇଥିଲୁ କାହିଁକି, ତୁ କାହିଁକି କରୁଥିଲୁ ସେ କଥା ଜାଣ, ସମସ୍ତେ କରୁଛନ୍ତି, ତୁ କରୁଥିଲୁ, that is କଣ ଗୋଟେ ଲାଇନରେ ସରିଗଲା। କିନ୍ତୁ ସେଇଠି ମଧ୍ୟ ମା ଅଛନ୍ତି, ମୁଣ୍ଡଟା କାଟିକିରି ପୁଅ ନେଇଯାଉଛି ବାପାଙ୍କ ଆଦେଶରେ, ରକ୍ତ ଧାର ଧାର ହେଇକିରି ବହି ଯାଉଛି, କଟା ମୁଣ୍ଡକୁ ଧରି ଚୁଟି ଧରିକିରି ଯାଉଛି, ସେତିକିବେଳେ ଦୌଡ଼ି ଦୌଡ଼ି ଯାଉଛି, ସେଥିରୁ ଶବ୍ଦ ଆସୁଛି, ପୁଅରେ ଧୀରେ ଧୀରେ ଚାଲ, କାଳେ ପଡ଼ିବୁ ଝୁଣ୍ଟି ଯିବୁ, ଛୋଟିଆ ପିଲାଟା, ପୁଣି ଏତେ ମୁଣ୍ଡଟାକୁ ଧରିଛୁ, 5 କିଲୋ ଓଜନର ଗୋଟା ମୁଣ୍ଡ ଧରିକି ଯାଇଛୁ, ପଡ଼ିଯିବୁ ବାବା, ଖଣ୍ଡିଆ ହେଇଯିବୁ। ଏଠି ମଧ୍ୟ ରହିଛି, ଏଠି ମଧ୍ୟ ପ୍ରେମ ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ ଦୁନିଆର ସଂକଳ୍ପ ୟା ଭିତରେ କଣ ରହିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଇକରି ଦେଖୁଛନ୍ତି ଦୁନିଆରେ ସେଠି ମଧ୍ୟ ପ୍ରେମ ଅଛି, ସେଇଠି ମଧ୍ୟ ଦେଖୁଛନ୍ତି ସେଇ ଗୌତମଙ୍କର ମଧ୍ୟ ପ୍ରେମ ଦେଖିଲେ, ସେଇଠି ମଧ୍ୟ ଦେଖୁଛନ୍ତି ଆପଣଙ୍କର ମାନେ ବଶିଷ୍ଠଙ୍କର ମଧ୍ୟ ପ୍ରେମ ଦେଖିଛନ୍ତି। ସବୁ ଯାକ ସେଠିକାର କଣ ଏଠିକାର କଣ, ଏବେକାର ଯୋଉ ପ୍ରେମ ଦେଖୁଛନ୍ତି ସିଏ ବି ହଉଛି କଣ ଦେଖନ୍ତୁ, କୋଉଠି ବିଶାଳତା ଆସୁଛି, କୋଉଠି ବିସ୍ତୃତ ଆସୁଛି। ସେ ମଧ୍ୟ ସେମାନେ ବଡ କମ୍ପ୍ଲେନ କରନ୍ତି, ଆରେ ଇଏ ସବୁ ତୁ ବର୍ତ୍ତମାନ କାହା ପାଖକୁ, ମୁଁ ତୋତେ 5 ଥର ଫୋନ କଲିଣି, ତ ଫୋନଟା ମାନେ ଏନଗେଜ ଦେଖଉଛି, ଗଲା କୁଆଡେ? ନାଇଁ ନେଟୱାର୍କ ପାଉନି ବା। ନେଟ ମାନେ ଚିନ୍ତା କରି ଦେଖନ୍ତୁ, ଫ୍ରିକ୍ୱେଣ୍ଟ ଗୋଟିଏ ମିଛକୁ ଲୁଚେଇବା ପାଇଁ କେତେ ମିଛ କୁହାଯାଉଛି। ମୁଁ ଗୋଟେ ଇଏରେ ବ୍ୟସ୍ତ ଥିଲି, ଲଗେଇ ଦେଇଥିଲି। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଫୋନ କରୁଛୁ, ଏ କରୁଛୁ, ସେ କରୁଛୁ, କୁଆଡେ ଆସୁଛୁ? ନାଇଁ, ଏଇ ହଉଛି ଜୀବନ, ବୁଝେଇ ଦେବାକୁ ପଡିବ। ତେଣୁ ଗୋଟେ ଲଭ୍ଟା, ହ୍ୟୁମାନ ଲଭ୍ଟା ଇଭଲ୍ୟୁସନରେ ଯାଇକରି ସ୍ପିରିଚୁଆଲ ପ୍ଲେନରେ ବିଭିନ୍ନ ସ୍ତର ସ୍ତର ଯାଇକି ୟୁନିଭର୍ସାଲ ଲଭ୍ରେ ପହଞ୍ଚିବା କଥା। ବର୍ତ୍ତମାନ ବରଂ ତଳକୁ ଚାଲି ଯାଉଛି, ଖସିଗଲା ଗୋଡ଼ ତଳକୁ ତଳକୁ ଯାଉଛି, ସେଥିରେ ମଧ୍ୟ ଆମେ ରହୁଛୁ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ଦୁନିଆ ବଦଳିଗଲା, ମୋର କିଛି କ୍ଷତି ନାହିଁ, ମତେ ତ ବଦଳିବାରେ ଅଛି। ତାପରେ କଣ କହୁଛନ୍ତି? Self existence and self constant which does not need any expression. ମା କହିବା ଦରକାର ନାହିଁ, ମାର ଆଖିର କଥା ହିଁ କହିବ ଯେ ସେ ତାକୁ କେତେ ଭଲ ପାଉଛି। ତେଣୁ ସେ କିଛି ନାହିଁ, ଏଇ ଯୋଉ ଇଏ ଯେମିତି ମାନେ କାନ୍ଧରେ ବୋହି ବୋହି ଶ୍ରବଣ କୁମାର ଗଲା ପରେ ତାକୁ ଛୁଇଁ ଦଉଛି, ବାବାରେ କେତେ ପରିଶ୍ରମ କରୁନି ଅନ୍ଧ ମା, ସେ ସୁଝିଲି କୋଉଠି? ପୁଣି ସେଇପରି ସେଇ ତୋର ପ୍ରେମ ପାଶେ ଦେଇଛି ଧରା, ପୁଣି ବନ୍ଧା ପଡିଗଲି। ଆଚ୍ଛା, ତାପରେ କହୁଛନ୍ତି when it does express itself as love, ଯେତେବେଳେ ପ୍ରେମ ହିସାବରେ ସେତେବେଳେ ନିଜକୁ ଏକ୍ସପ୍ରେସ କରେ, it is something wide and universal. ଯେତେବେଳେ ସେ ରହିଥିବ କିଛି ଅସୁବିଧା ନାହିଁ, ଏକ୍ସପ୍ରେସନ ଦରକାର ନାହିଁ। ଯେତେବେଳେ ସେ ନିଜକୁ ଲଭ୍ ବିଷୟରେ ଯଦି ସେ ଏକ୍ସପ୍ରେସ କରିବ, ସେତେବେଳେ କଣ ହବ? It is something wide and universal, untroubled and firm. Wide ହେଇଯାଇଥିବ, ୟୁନିଭର୍ସାଲ ହେଇଥିବ, ଅନଟ୍ରବୁଲ୍ଡ, ତାକୁ ଏ ଟ୍ରବୁଲ କରିଦେଇପାରିବେନି, and firm even when it is intense. Intense ହେଲା ଭିତରେ ଫାର୍ମ ହେଇଥିବ, ରହିଥିବ। This is the basic cosmic oneness. ଏଇଗୁଡ଼ା ହଉଛି କଣ? This is the basic cosmic oneness. ଜଗତ ସହିତ ଇଏ କଣ କାଲି ଯୋଉ ପଚାରୁଥିଲେ ଯୋଉ ଜିନିଷ, ସେ ହଉଛି କଣ? This is the basic cosmic oneness, ହେଉଛି ଜାଗତିକ ଏକତ୍ୱ, ଏ ହେଉଛି basic. There is also a surface cosmic consciousness. ଆଉ ଗୋଟେ ଜିନିଷ ହଉଛି କସ୍ମିକ ଭିତରକୁ ଯିବ, ଆଉ ଗୋଟେ ସର୍ଫେସ୍ ଉପରେ। There is also a surface cosmic consciousness which is an awareness of the play of the cosmic force, ଯୋଉଥିରେ କି ଜଣା ପଡୁଛି awareness of the forces of the cosmic force. ଗୋଟେ କସ୍ମିକ ଉପରେ ଦେଖୁଛନ୍ତି, ଅନେକ ଜିନିଷ ଦେଖୁଥିବେ ପିଲାମାନେ, ଆପଣ ଆଖି ଖୋଲିଦେବେ, ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ଦେଖୁଥିବେ ଲୋକ ଗୁଡ଼ା ଯାଉଛନ୍ତି, ଗାଡି ଗୁଡ଼ା ଯାଉଛି, ପିଲାମାନେ ଖେଳୁଛନ୍ତି, ଏସବୁ ଜିନିଷ ଯୋଉ ସର୍ଫେସ୍ ଭିତରେ ହଉଛି। ତାପରେ କହୁଛନ୍ତି here everything may rise. ତେଣୁ ତାପରେ କହୁଛନ୍ତି cosmic surface which is an awareness of the play of the cosmic forces, here everything may rise, sex also. ତା ଭିତରେ ଯୋଉ ସର୍ଫେସରେ ଯଦି ଦେଖୁଛନ୍ତି ଯୋଉ କସ୍ମିକ ସବୁ ଯାକ ସେକ୍ସ ମଧ୍ୟ ତା ଭିତରେ ରାଇଜ କରିପାରିବେ। It is this part that needs the perfect psychicization. ତେଣୁ ସେଇ ଯୋଉ surface cosmic consciousness ଭାବୁଛି, କିନ୍ତୁ ସର୍ଫେସରେ ଯୋଉଟା ରହିଯାଇଛି ତା ଭିତରେ ଏଇ ଯୋଉ ଡିଜାୟାର, ଆଟାଚମେଣ୍ଟ, ଇଆଡୁ ସିଆଡୁ ଯୋଉ ଜିନିଷ, ଇଭେନ୍ ସେକ୍ସ ମଧ୍ୟ ଥାଇପାରେ। It is this part that needs the perfect psychicization. ତେଣୁ ତାର କହୁଛନ୍ତି ଚୈତିକରଣ, ପରଫେକ୍ଟ, ଖାଲି ଚୈତିକରଣ ନୁହେଁ, ପରଫେକ୍ଟ ସାଇକିସାଇଜେସନ ଦରକାର ଅଛି। ଅଦରୱାଇଜ ୱାନ୍ କ୍ୟାଣ୍ଟ ହୋଲ୍ଡ। ଯଦି ସାଇକିସାଇଜେସନ ନ ହେଇଥିବ ତାହେଲେ ସେ ଯୋଉ cosmic love, divine love, universal love ଆକୁ ଧରିପାରିବନି କି ଆଗକୁ ଯାଇପାରିବନି। ତେଣୁ contain and deal with the proper way, ତାକୁ ପ୍ରପର ସାଇକିସାଇଜେସନ ହବ, contain and deal with the proper way, ଠିକ ରାସ୍ତାରେ ତାକୁ ପରିଚାଳିତ କରିବାକୁ ପଡିବ, ଦେଖିବାକୁ ପଡିବ। ତାପରେ ପୁଣି କହୁଛନ୍ତି ଆଉ ଗୋଟେ ଦେଖିବା। The realization in the mind one brings, ଅନୁଭୂତି, the realization in the mind one brings and ought to bring a certain freedom in the mind. Realization ତା ଭିତରେ କିଛିଟା ଫ୍ରିଡମ୍ ଆସିକି ରହିବ। But it is possible for the vital and body under the impulse to go on having ordinary movements. Vital ଆଉ ଶରୀରର ଫିଜିକାଲ ହଉଛି କଣ ଅର୍ଡିନାରୀ ମୁଭମେଣ୍ଟ ମଧ୍ୟ ଦେଖାଯାଏ। For they depend only partially on the mind for their action. କାରଣ ଶରୀର ଏବଂ ପ୍ରାଣ ମନ ଉପରେ ପାର୍ସିଆଲି ନିର୍ଭର କରନ୍ତି, ମନ ଯାହା କରେ ଇଏ ତା ପଛରେ ଗୋଡ଼େନ୍ତି।
They can even carry away, ଯାହାକୁ କହନ୍ତି ହରନ୍ତି ପ୍ରସବମ ମନଃ। ତେଣୁ or they can act in spite of mind's reasoning and disapprobations. ତେଣୁ ଯଦି ମନ ଉପରେ ନିର୍ଭର କରନ୍ତି, ତାକୁ ଛାଡ଼ିକିରି ମଧ୍ୟ କାମ କରନ୍ତି। I see the better and approve it, I follow the worse. କି ବଢିଆ ମାନେ ରୂଢ଼ିଟା ଲଗାଉଛନ୍ତି, ପ୍ରୋଭର୍ବ ଲଗାଉଛନ୍ତି। I see the better and approve it, I follow the worse. ସବୁ ଦେଖୁଛି, ଭାବୁଛି ଭଲ, କିନ୍ତୁ ଓଲଟାଟା ଦେଖୁଛି, କରୁଛି। As the Roman poet puts it, I see, ଭାରି ସୁନ୍ଦର ରୋମାନ ପୋଏଟ ଜଣେ ଲେଖିଥିଲେ, "I see the better and approve it." ଭଲଟା ଦେଖୁଛି, ତାକୁ ଆପ୍ରୁଭ କରୁଛି, କିନ୍ତୁ ଫଲୋ ଦ ୱର୍ସ, ଖରାପଟାକୁ ମୁଁ ଯାଇକି ମାନେ ନେଇକରି କାମରେ ଲଗାଉଛି, ନିଜ ଉପରେ ପ୍ରୟୋଗ କରୁଛି। ତାପରେ in the language of Gita, ଗୀତାରେ ମଧ୍ୟ କୁହାଯାଇଛି, ଯେମିତି କହୁଛନ୍ତି ଅନିଚ୍ଛନ୍ପି କହୁଛନ୍ତି ବଳାଦିବ ନିୟୋଜିତ, ଯୋଉ ଜିନିଷ କହୁଛନ୍ତି ଗୀତାରେ ଲେଖା ହେଇଛି। It is necessary therefore that the realization with the peace and force of purity should come down concretely. ଉପରକୁ ସେଇଥିପାଇଁ ଆଗରୁ ମଧ୍ୟ କୁହାଯାଇଛି, ଗୋଟିଏ ସ୍ତରରୁ ଉପର ସ୍ତରକୁ ଦିଟା ଯିବା ପୂର୍ବରୁ ଗୋଟେ ଯୋଉ ସ୍ତରରେ ଠିଆ ହେଇଛ, ସେଥିପାଇଁ ଆଗେ ତାପରେ ମାସ୍ତ୍ରୀ ଆଣ, ନଚେତ ତିନି ପାଦ ଗଲା ପରେ ମଧ୍ୟ ଖସିଯିବ। ଅନେକ ଆସିଛନ୍ତି, ଯେମିତି ଏଇ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, ଯୋଉଠି ଚିନ୍ତା କରନ୍ତୁ, ତାଙ୍କର କୌଣସି ନା କୌଣସି ଗୋଟେ ଜାଗାରେ ସିନା ଥିଲା, ଗୌତମଙ୍କର ଇଏ ଥିଲା, ସେଇଠି ତ ପୁଣି ଅବଜେକ୍ସନ କରୁଛନ୍ତି, ଅହଲ୍ୟା ଅବଜେକ୍ସନ କରୁଛନ୍ତି, ଏଠି ସାତ୍ವಿକ ଖାଦ୍ୟ ଦବା କଥା, କିନ୍ତୁ ତାମସିକ ରାଜସିକ ଖାଦ୍ୟ ଦିଆହବ, ନାଚିବାକୁ ପଡିବ, କାରଣ ଆଶ୍ରମ ଛୋଟିଆ ଘରେ, ଯୋଉ ଘର ଭିତରେ ଇନ୍ଦ୍ର, ଗୋଟେ ଋଷିଙ୍କର କ୍ୱାର୍ଟରଟା କେଡେ ବଡ ହେଇଥିବ, ସେ ତ ତା ଭିତରେ ଦେଖିଲା ବିଲ୍ ଗେଟ୍ସର ମାନେ ଇଏ ହେଇଥିବ। ତେଣୁ ତାରି ଭିତରେ ଗୋଟେ ଛୋଟିଆ ଜାଗା ଭିତରେ, ଗୋଟେ ଛୋଟିଆ ସ୍ଥାନ ଭିତରେ ଅଧା ରୁମରେ ନୃତ୍ୟ ହବ, ଇନ୍ଦ୍ର ବସିକରି ନୃତ୍ୟ ଉପଭୋଗ କରିବେ, ସୁରା ପାନ କରିବେ, ମଦିରା ଦିଆଯିବ, ପାନ କରାଯିବ, ଏସବୁ ଦିଆଯିବ, ତାକୁ ନାଚିବେ ନିଜେ କି ଯେ ଅହଲ୍ୟା। ସିଏ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ଯୁଗର ଶ୍ରେଷ୍ଠ ସତୀ ଆଉ ଗୌତମଙ୍କର ପତ୍ନୀ। ତେଣୁ ଚିନ୍ତା କରି ଦେଖନ୍ତୁ, ଚେତନାର କୋଉଠି କଣ କୋଉଠି ରହୁଛି। ଲୀଳା ହେଇପାରେ, ଷ୍ଟୋରି ହେଇପାରେ, ଆପଣ ଯୋଉଠି ଯୋଉ ବୁଦ୍ଧିରେ ବି ଧରି ନିଅନ୍ତୁ, କିନ୍ତୁ କଣ ହଉଛି, ଯେମିତି କହିଲେ, it is necessary there should be realization with the peace and force of purity. ତାଙ୍କ ପାଖରେ, ଗୌତମଙ୍କ ପାଖରେ ଏସବୁ ଜିନିଷ ନଥିଲା ତା ନୁହେଁ, ସବୁ ଯାକ ଥିଲା। ତଥାପି ତାଙ୍କ ଭିତରେ ଥିଲା I must occupy a space. କାଳ ମଧ୍ୟ ଅନେକ କ୍ରିଟିସିଜିମ୍, ବହୁତ ଜିନିଷ ବି ରହିଛି ଯେ ତମେ ତ ଏଇଆ କଲ, ସେମାନେ କରିଦେଇ ସାରିଲା ପରେ ତାଙ୍କୁ କାହିଁକି ଏମିତି ଦଣ୍ଡ ଦିଆଗଲା। ଇନ୍ଦ୍ରକୁ ମଧ୍ୟ ଅନେକ ସମୟରେ ଯାଇକରି ପହଞ୍ଚୁଛି, ଅବଶ୍ୟ ତାଙ୍କୁ ମଧ୍ୟ ସେମିତି ସେଇଭଳିଆ ମାନେ ତାଙ୍କୁ ଯେ ମାନେ ଦିଆଯାଇନି, ଅଭିଶାପ ଦିଆଯାଇନି ତାହା ନୁହେଁ, ତାଙ୍କୁ ମଧ୍ୟ ସେଇଭଳିଆ ମଧ୍ୟ ଅଭିଶାପ ମଧ୍ୟ ଦିଆହେଲା, ସିଏ ମଧ୍ୟ ଅଭିଶପ୍ତ ହେବା ଆରମ୍ଭ କଲେ, ଯାହାକୁ କି ଗୌତମ ଦେଖିଲେ, କହିଲେ କଣ ନା ତୁମେ ସହସ୍ର ଯୋନି ହୁଅ। ସେ ଜିନିଷ ବି ରହିଛି, କିନ୍ତୁ କଥା ହଉଛି ସେଥିରେ ଅହଲ୍ୟାଙ୍କର ଭୁଲ କଣ ଥିଲା? ତଥାପି ସବୁ ଯାକ ହେଇ ପାଷାଣୀ ହେଇଗଲା ପରେ ସେ ମଧ୍ୟ କହୁଛନ୍ତି, ମୁଁ ମୋର ସ୍ୱାମୀ ଲୋକଙ୍କୁ, ପତି ଲୋକଙ୍କୁ ଫେରିଯିବାକୁ ଚାହୁଁଛି, ସ୍ୱର୍ଗ ଚାହୁଁନାହିଁ। କାରଣ ତାଙ୍କରି ସ୍ପର୍ଶରୁ, ତାଙ୍କରି ଚିନ୍ତା କରି ଦେଖନ୍ତୁ, ସେ ସମୟର ପ୍ରେମ, ସେ ସମୟର ଚେତନା, ଯୁଗ ବଦଳୁଛି, ଚେତନା ବଦଳୁଛି। ଆପଣ କହୁଛନ୍ତି ଆମେ 6G 7G ପର୍ଯ୍ୟନ୍ତ, 5G 6G 7G ପର୍ଯ୍ୟନ୍ତ ଗଲୁଣି, କିନ୍ତୁ ଅବସ୍ଥା ହଉଛି କଣ ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ। ମାନେ ସେଇ ସମୟରେ ଆସିକରି ପହଞ୍ଚୁଛନ୍ତି, ସେତେବେଳର ମଧ୍ୟ ସେଇ ସତୀ ଅହଲ୍ୟା, ସତୀ ନାରୀ କହୁଛନ୍ତି କଣ ନା ମୁଁ ପତି ଲୋକକୁ ଯିବି, ତାଙ୍କରି ଯୋଗୁଁ ମୁଁ ବର୍ତ୍ତମାନ ଆସି ଭଗବାନଙ୍କର ସହିତ ସାଲୋକ୍ୟ, ସାଯୁଜ୍ୟ, ସାମୁଖ୍ୟ, ସ୍ପର୍ଶ ସବୁ ଯାକ ମୁଁ ଏମିତି ପାଇ, କଣ୍ଠସ୍ୱର ଶୁଣୁଛି, ସବୁ ଯାକ ସ୍ପର୍ଶ ପାଇଛି, ସବୁ ମୁକ୍ତି ପାଇଛି, ସବୁ ଯାକ କରିଛି। ତେଣୁ this is the, ସେ ଚାହିଁଥିଲେ ପୁଣି ସ୍ୱର୍ଗ ଲୋକକୁ ମୁଁ ଚାଲି ଯାଇପାରିବି ନାହିଁ, ମୁଁ ପତି ଲୋକକୁ ଯିବାକୁ ଚାହୁଁଛି। That is a different aspect, different ଚେତନା। ତେଣୁ କହୁଛନ୍ତି କଣ, it is necessary therefore for the realization with its peace and force of purity. ଅନୁଭବ କରିବାକୁ ପଡିବ କାହା ଦ୍ୱାରା? ପିସ୍ରେ ଆଉ ଶାନ୍ତିର ସହିତ ଆଉ ଫୋର୍ସ ଅଫ ପ୍ୟୁରିଟି, ଏ ଯୋଉ ପବିତ୍ରତାର ଯୋଉ ଶକ୍ତି ସହିତ, that should come down concretely into the vital and the physical planes. ସେଇ ଯୋଉ ଶାନ୍ତି, ସେଇ ଯୋଉ ପ୍ୟୁରିଟି ଭାଇଟାଲ ଆଉ ଫିଜିକାଲ ପ୍ଲେନ୍ସ ଭିତରକୁ ଆସିବ, so that when the vital movement tries to rise, they are met by it and unable to remain because of this automatic pressure. ଯେତେବେଳେ ଭାଇଟାଲ, ମନ ତ ଭୁଲ କରୁଛି, ଭାଇଟାଲ ଆଉ ଫିଜିକାଲ ଯୋଉ ଜିନିଷ ଏପଟ ସେପଟ ହଉଛନ୍ତି, ତା ଭିତରକୁ ସେ ଶକ୍ତି ଯଦି ଆସିବ, ଇଏ ଯଦି ପରଫେକ୍ଟଲି ପ୍ରସ୍ତୁତ ହେଇଥିବେ, ଗୋଟେ ସମୟ ଆସିକରି ପହଞ୍ଚିଲେ ସେମାନେ ଚାହିଁଲେ ମଧ୍ୟ ଭୁଲ କରିବେ ନାହିଁ। ସେମାନେ ମଧ୍ୟ ଚାହିଁଲେ ମଧ୍ୟ ରହିବେ, ନିଜେ ସ୍ଥିର ହେଇକି ରହିବେ। ତାଙ୍କ ଭିତରେ କୌଣସି ଇଦର ମାନେ କଣ ଏଇ ଯୋଉ ଜିନିଷ ହ୍ୟୁମାନିଟି, ଏଇ ଯୋଉ ଫଲନ, ଏଇ ଯୋଉ ପରଭର୍ସନ, ଏଇ ଯୋଉ ଯାହା ସବୁ ଦେଖୁଛନ୍ତି, ସେ ସବୁ ଜିନିଷ ଆସିବ ନାହିଁ। ଅନ୍ତତଃ ଆଜି ପାଇଁ ତ ଏଇ ଜିନିଷ ସମୟ ହେଇ ଆସୁଛି।
ଆମେ ଯାହା ଆଲୋଚନା କଲେ ତାହା ହେଉଛି ଗୋଟିଏ ମିନିଟରେ ନଟସେଲ୍। ୟୁନିଭର୍ସାଲ ଲଭ୍ ସବୁବେଳେ universal, psychic love individualize itself ରହେ, କସ୍ମିକ ଲଭ୍ ନିର୍ଭର କରୁଛି ରିଅଲାଇଜେସନ ଅଫ ୱାନନେସ୍ ଉପରେ। ସେଲ୍ଫ ସାଇକିକ ଲଭ୍ କ'ଣ କରେ ନା ସେତେବେଳେ ଏକ୍ଜିଷ୍ଟ ୱିଦାଉଟ୍ ରିଅଲାଇଜେସନ, ମାନେ କହୁଛନ୍ତି ସିଏ can feeling, psychic love or feeling can also କ'ଣ can for all can exist without realization ରହିପାରିବ। ତାପରେ ଇଣ୍ଟୁଇଟିଭ ମାଇଣ୍ଡ ଆଉ ଓଭର ମାଇଣ୍ଡ କଥା କହିଲେ, ଯେତେ ଉପରକୁ ଉପରକୁ ଯାଉଥିବେ ସେଇ ଅନୁପାତରେ ଇମ୍ପ୍ୟୁରିଟି ଗୁଡ଼ା ଖସି ଯାଉଥିବ, ଧୀରେ ଧୀରେ କ'ଣ ହଉଥିବ ନା opening to the divine truth ଆସି ପହଞ୍ଚୁଥିବ। ତାପରେ ପରେ ମଧ୍ୟ ଆମେ ଜାଣିଥିଲେ ପିସ୍, ପ୍ୟୁରିଟି, ଏସବୁ ଜିନିଷ ୟୁନିଭର୍ସାଲ ମାଇଣ୍ଡର କ୍ୟାରେକ୍ଟରିଷ୍ଟିକ ଯୋଉଗୁଡ଼ା ଶିଖିଲେ, peace, purity, freedom from ego, whiteness, light of universal consciousness, ଏସବୁ ଜିନିଷ ରହିଛି। ତାପର ସ୍ତରକୁ ଆଉ ଯେବେ ଆମେ ଆଗକୁ ଯାଇକରି କଲେ cosmic oneness, surface cosmic oneness, ସେସବୁ ଜିନିଷ ଭିତରେ ଆଲୋଚନା ହେଲେ, ଯୋଉଥିରେ ସେକ୍ସ ବି ରହିଛି, କିନ୍ତୁ ପରିବର୍ତ୍ତନ ହେଲେ ଉପରକୁ ଚାଲିଗଲା ପରେ ସେ କ'ଣ କରିବ, ଧୀରେ ଧୀରେ ହବା ଆରମ୍ଭ କରିବ। ତାପରେ ଶେଷ ଆଡ଼କୁ ଆମେ ଯୋଉ ଆଲୋଚନା କରିବାକୁ ଦେଖିଲେ, ଯୋଉ ଗୀତାର ବାଣୀ ଦେଖିଲେ, ରୋମାନ ପୋଏଟ ଦେଖିଲେ, ସବୁ ଦେଖିବୁ, ସବୁ ଯାକ ଆପ୍ରୁଭ କରିବୁ, କିନ୍ତୁ ଦେଖିଲା ବେଳକୁ ତା ଭିତରେ ଖସିବୁ, ପଡ଼ିକି ରହିବୁ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ସଫିସିଏଣ୍ଟ ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଚେତନାକୁ ବଦଳାଇବାକୁ ପଡ଼ିବ, ଡିଭିନାଇଜେସନ ଆଣିବାକୁ ପଡ଼ିବ, ତା ଦ୍ୱାରା ହିଁ କେବଳ ସମ୍ଭବ ହବ। ତେଣୁ ଅନ୍ତତଃ ଏଇ ଜିନିଷ କାଲି ବି ମଧ୍ୟ, ଗତକାଲିର ମଧ୍ୟ କିଛି ପ୍ରଶ୍ନ ଏଇ ବିଷୟରେ ଥିଲା, ଅନ୍ତତଃ କ୍ଲାରିଫାଇ ହେଇଥିବ ବୋଲିକରି ଭାବି ଆଜିର ଆଲୋଚନାକୁ ଏଇଠି ରଖିବା। ମାତରମ୍।